ନମସ୍କାରମ ସାତ ପ୍ରକାର ବଏଲା।
ବା ସାତଟା ପ୍ରକାର ଅଛି।
କେତେ ପ୍ରକାର?
ସାତ ପ୍ରକାର।
ସାତ ପ୍ରକାର।
ଟିପି ଜୁହାର, ଟେଙ୍ଗଟା ଜୁହାର, ଚିପା ଚୁପି ଜୁହାର, ପୁଲା ଜୁହାର, ନିଦା ଜୁହାର, ଥାପଡ଼ ଜୁହାର, ଫାଇଟିଂ ଜୁହାର।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ଟିପି ଜୁହାର ବୋଲେ ଜାଣିଛ?
କେନ୍ତା ଯା?
ହରେ ପୁଅ, ମାଷ୍ଟରଟା ଯଦି ଲେଖୁଥିବା, ଲେଖା ପଢାରେ ଯଦି ଥିବେ, ରୋଲ ନମ୍ବର 1, ରୋଲ ନମ୍ବର 2, ରୋଲ ନମ୍ବର 3।
ହଁ ହଁ ହଁ। ଆଜ୍ଞା ନମସ୍କାର।
ଭଲ ଅଛ? ତମର ଛୁଆକେ ଟ୍ୟୁସନ ଟିକେ ଦେବ, ଏଇଟା ଭଲ ଲାଗୁନି? আর ଟେଙ୍ଗଟା ଜୁହାରଟା ଜାନିଛ?
ନାଇଁ ଜାନି।
ଗାଡି ମଟର ଯଦି ଯାଉଥିବା
ହଁ ଆଜ୍ଞା ନମସ୍କାର।
ଖାଲି ମୁଡ ହଲବାରେ ପୁଅ। ଚିପା ଚୁପି ଦେଖ କି ନାଇଁ ସେ।
ହଁ
আর থাপড় ଜୁହାର, ଦାଦା ନମସ୍କାର, আর ଫାଇଟିଂ ଜୁହାର
ନମସ୍କାର। ହଁ ଆଜ୍ଞା ହଁ
ଏଇଟା ହେଲା କି ମାର ଫାଇଟ ପୁଅ। আর ପୁଲା ଜୁହାର ଜାଣିଛ?
କେନ୍ତା ଯା?
70-80 ବରଷ ହେଇଗଲା, ଶୀତ ମାସେ ବୁଢା ବୁଢୀ ଲୋକ ବାପା ମନେ ମନେ କାହିଁ ଦେବୁ ତା ତତେ ଛୁଆ ପିଲା ହେଲନ ରେ ବାପା ବୋଲବା କି ନାଇଁ?
ହଁ
ଇଟା ପୁଲା ଜୁହାର ବାପା ନନୀ ରେ ବୋଇଲେ ତୋର ପେଟି ଟିକେ ଲଗେଇ ଦେ, ଲାଙ୍ଗଛା ଟିକେ ପଡବୁ।
ପେଟି ଲଗା ହେଇକି ହେବା।
ଯିଏ ବି ଆବା ମୋର ଘରକେ ଇ ଭିତରକେ ଯେ ଢୁକବା ଛାଟ ଛାଟ ହେ ପଡୁଦେବୁ ନା।
ହଁ ମାମୁ ବୋଲା ଇ ଲାଙ୍ଗ ଛାଡ଼େ ପଡଲା କି ହେବା।
ହଁ ହଁ
ହଁ
হ্যাঁ ତାହେଲେ ଦେଖ ମୁଡ଼ିଆଟେ ମାରି।
ହେ ଦୟାମୟ ବିଶ୍ୱ ବିହାରୀ, ମଦ ବୋତଲ ମୋହର ଐରି, ଜଳସ୍ଥଳ ବନଗିରି ଆକାଶ, ମୋର ବୁଆର ତାର ଭାଇନା ପ୍ରକାଶ, ମତେ ଏତିକି ଶିଖାଅ ସାଇଁ ହେ, ମଦ ବୋତଲ ଛାଡ଼ିବି ନାହିଁ ହେ, ମଦକୁ ନ ବୋଲିବ ଛାର, ଆନବୁ ଯା ଗୋଟେ ବିୟର। ଉଠ ଉଠ ଉଠ। ଭାତ ଖାଇଲା ବାତ ମାଇଲା, ପିଠା ଖାଇଲା ମରସନ, ଲାଗ ଉଧାର କରିକିରି ମୋର ଟିକେ ପିଲେ କେତେ ଦିନ ମାସ।
ମୋ ପିଲା ବସ
ଆହା ତୋତେ ମାଲିକ କିଏ ଦେଲା ସିନା, ଆରେ ତୋତେ କିଏ ଦେଲା ଚିହ୍ନା ବନା ରେ ସୁରୁ ନନି ଯମୁନା ରେ ସୁରୁ ନନି ଯ କିଏ ଦେଲା?
ଆସି କି ଆସି
ଇ ଭିତରେ କିଏ ଦେଲେ
କହିଦେବି
ଇଟା? ହେ ଭଗବାନ, ହେ ଭଗବାନ, ହେ ଭଗବାନ, আর ପଇସା ବାଲା ଘତା ଗୁଟେ ମୋର ବହେନ କେ ଦିଅ ଭଗବାନ। ସିଆଡ଼କେ ମନ କରବୁନି ଆଜ୍ଞା, ବୁଢା ଲୋକ ଲାଗିଗଲେ ମୋର ଗଠିଆ ବୁଢା ମୋର ଗଠିଆ ଶିଖିଲା ଭୋଗ କର ବୋଲଛେ।
ଭୋଗ କର।
ନନୀ ରେ ତତେ ମାଲିକ କିଏ ଦେଲା ସିନା, ତତେ କିଏ ଦେଲା ଚିହ୍ନା ବନା ରେ ସୁରୁ ନନି ଯମୁନା ରେ ସୁରୁ ନନି ଯମୁନା।
ବାବା
ଆହା ଝରା ଗୁନା ଦଣ୍ଡି ବସନି, କାନଟାକେ ଦେଲା ରେ ନିନି ରେ, କାନଟାକେ ଦେଲା ରେ ନିନି।
ଇଟା ସେଟ୍ ମିଲସି ହେତି ବି ଜାନବାର ତାଲି।
ସେଟ୍ ମିଲସି ତୁଇ ଆର ମୋର ଇଜତ ଟାର କାଣା ରଖଲୁ?
ହଁ କାଁ ହେଲା ଯେ
ଦାଦା ଦେଖି ବାଡୁଛେ କାନ୍ଦନା,
ନି କା ତୁ ପର
ଦାଦା ଦେଖି ବାଡୁଛେ କାନ୍ଦନା ରେ ସୁରୁ ନନି ଯମୁନା ରେ ସୁରୁ ନନି ଯମୁନା।
କୋ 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 କୋ
ଆହା ଏରା ମୟା କିସ ଭାବନ, ମୋର ଘାତି ହେତୁରେ ଧନ ରେ, ମୋର ଘାତି ହେତୁରେ ଧନ।
ତୋର ପିଠିର ବୁହେନ ତୁଇ ବୁଝୁ ମୋର ଖା ହେତି ତୋର କୋନ ଜାଗା ବଜା, ତୋର କୋନ ଜାଗା ଯା।
ହଁ ଶୁଣ ତ, ତୋତେ ମୁଇଁ କହେସି ଯେ ତୁଇ ଏକା ମୋର ଘରକେ ନେଇ ଆଇବୁ। ଜୁହାର ଗୋ ବୁଆ। ଆଜ୍ଞା କଳାର ସମ୍ମାନ ରଖି 20 ଟଙ୍କା ଦେଇଛନ୍, ତାଙ୍କର ଆଶୀର୍ବାଦ ଆମର ଉପରେ ରହୁ ବୋଲାନ ଦେଖବାର,
ହଁ
ହରିବଲା
ରାଧା କୃଷ୍ଣ ଲୀଳାରେ ମନଟା ଥାଉ ବୋଲାନ ଦେଖବାର, ତାଙ୍କର ସପରିବାର ସଦା ସର୍ବଦା ମା ତାରିଣୀ ମା ଦୁର୍ଗା ମାହେଶ୍ୱରୀ ସଦା ସର୍ବଦା ଘଣ୍ଟ ଘୋଡ଼େ ରୁଗେ ବୋଲାନ ଦେଖବାର।
ହରିବଲା ହରିବଲା
ହେ ଲୋକ ଲାଗି ଯିବୁ କାଁ ବୋଲସି ଯିବୁ ତୁଇ?
ଜହର କିସନ ବୋଲଛ
ହଁ ବୋଲଦି ବୋଲା 50,000 ଟଙ୍କା ନା ରେ ନନି।
ବାବା।
ଏ ଜ୍ୟେଷ୍ଠ ଭ୍ରାତା ପିତା ତୁଲ୍ୟ, ବଡ ଭାଇ ବାପା ସମାନ।
ଆହା
ମୋର ମତେ ହେନ୍ତା ବୋଲବୁନି ଶ୍ୱଶୁର। ଆହା ଏରା ମୟା କିସ ଭାବନ, ମୋର ଘାତି ହେତୁରେ ଧନ ରେ, ମୋର ଘାତି ହେତୁରେ ଧନ। ଇଟା ଅବଧୂତର ରଞ୍ଚନା, ମୂର୍ଖ ଅବଧୂତର ରଞ୍ଚନା, ମୂର୍ଖ ଅବଧୂତର ରଞ୍ଚନା ରେ ସୁରୁ ନନି ଯମୁନା ରେ ସୁରୁ ନନି ଯମୁନା।
ମୋର ବୋଉକେ ଡାକ ଦେମି।
ଡାକ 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 ଡାକ।
ଚେନାଲ ବହୁ, ମୋର ବୋଉ ତ ଶୋଇ ପଡିଛନ୍ ଗୋ।
ରାଧା ଆସ ଆସ, ତମର ମୁଇଁ ଚନ୍ଦ୍ରଶେନା, ତମର ମୁଁ ଫୁଲି ଚୁକା କେନ୍ତା ହେବା ଯେ ହଇ କି ରାଧେ ରାଧେ, ମୁଇଁ ତମର ଚନ୍ଦ୍ରଶେନା ବୁଢା, ତୁମର ମୁଖ ଖୋଲି।
କେନ୍ତା ହଉଛେ ଦେଖ ତ। ହେବା ନାଇଁ ତଲେ ମନ ମନେ ଗଲା। ହଏ, ତାର ତାର କହି ହଉଛେ ଦେଖ।
ଆହା ନବ ଛଇଲି ଚିକନି ଗାଲି, ହେ ହେ ତୋର ମୁକଲା ବାଲେ ଗଜରା ବଲି ବୋଲେ ଏଥିରେ ମାଷ୍ଟର ନାଇଁ ନ ବୋଲେ ସାଣ୍ଡା ଟିକେ ଧର। ଆସ ରାଧେ ଆସ ରାଧା ପରାଣ ଧନ, ତତେ ନ ଦେଖିଲେ ସୁନା ଯିବା ଜୀବନ। ଆସ ରାଧେ ଆସ ରାଧେ ପରାଣ ଧନ, ତତେ ନ ଦେଖିଲେ ସୁନା ଯିବା ଜୀବନ। କେତେ ତତେ ଡାକି ଡାକି, କେତେ ଧନ ଡାକି ଡାକି ଥକି ଗଲି ନା। କୀର୍ତ୍ତନ ତ କରସ। ଆସ ରାଧେ ଝିନ୍ଦା ଝିନ୍ଦା, ଆସ ରାଧେ ଆସ ରାଧେ ପରାଣ ଧନ, ତତେ ନ ଦେଖିଲେ ସୁନା ଅସ୍ଥିର ମନ। ନିନିରେ ବହୁ ଆସ ଆସ ଏ ବାহ।
ନାଲ ବହୁ,
ଯେ କାଁ ହେଲା ଲୋ?
କେତେ ବେଲୁ ମୋର ଦାଦା ଆସିକରି ତମକେ ଡା ଦଉଛେ ଲୋ।
ମା, ତମର ଦାଦା ଏତେ ବେଲେ ବାହାରିଲେ ନା?
କେତେ ବେଲୁ ଏଲାନ ମୋର ଦାଦା ଡାକି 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 ଉଠ ଶୁଖି ଯାଇଥିବା ନ।
କେନ୍ଟା ଲୋ ତମର ଦାଦା?
ହେଟା ଯେ
ମହାମନ୍ତ୍ରୀ ଚାହା ଜଲ୍ଦି କରି ଆନ, ଚାହା ଟିକେ ଆନ।
ଚାହା ପତରାବାନି ତାରିଆ ଚାହା ଦଉଛେ ତୋତେ।
ଏବାର କମିଟି ବାଲା ପଚରାବାର ନାହିଁ, ବାଧ୍ୟ ପଚରାବେ। ଆମର ଗାଁକେ ଯେ ନିନ୍ଦବା ସେ କାନ୍ଦବା।
କେନ୍ତା ସେ ଏତିକି ଚାହା ଟିକେ ଦେବାର ତାଲି।
ଦେବେ ଟାଇମରେ ଦେବେ, 3 ବଜଲେ ଦେବେ।
ସକାଳ ପାଇଲା ନ ବେଲ ବୁଢା ନୁଆର 3 ବଜେ
ଯେ ନନି,
ଝୁମ
ଓ
ଇଟା ତମର ଦାଦା ବେଲେ ଦିଶୁଛନ୍?
ନିଦିଶବା
ନାଇଁ ନାଇଁ,
ନାଇଁ,
ମା କେନ୍ତା
ମତେ ଟିକେ ଦୁସରାଟା ବେଲେ ଲାଗୁଛନ୍ ଲୋ।
ଦୋସରାଟା ବି ଲାଗୁଛ।
ମତେ ବି ତମକୁ ଅଡ ଲାଗୁଛେ ମହାଲକ୍ଷ୍ମୀ ବୋଲେ ବିଦ୍ୟାଳୟ ଏକ ଗୁଟେ
ସତେ କା?
ଓଏ ଏକ କୁଣ୍ଡ କାତି ଦେଖବୁ
ଯେ ଗୁଟେ କଥା ଲୋ,
କା ହେଲା ଲୋ?
ଆରେ ଗୁଟେ ନଜରେ ଜେନେ ଦେଖୁଛୁ ମତେ, ଆରେ ଆଜ କାଣା କହ ହେଲା ନ ତତେ?
ଏ ହେ
ଏ ନେଇ ଚିହ୍ନି ପାରବାର ଲୋ।
ମାନେ ନେଇ ଚିହ୍ନି ପାରବା ବୋଲେ ତୁମର ଆଖି ତାହେଲେ ଶୀତଲିଆ ହେଇଥିବା
ଆଖି କେ ସିତଲିଆ ହସି ଲୋକ ଥୁତରା ଦେ ସିତଲିଆ ହସି ଆଖି ପୁରା ସିତଲିଆ ହସି।
ବୋଲେ ବଡ଼ ହେଇଥିବା। କାଣା
ଦେଖ ତ ହେଲା କଥାବାର୍ତ୍ତା କଲି କହେସି।
ନିଜର ମାଇକିନା ଯଦି ନେଇ ଚିହ୍ନା ବେଲାର କାଣା ମା ମାନେ ଜୁହାର ବଲବ ଆର୍ କାଣା ବଲବ କହ? ହେଁ, ନିଜର ମାଇକିନା ଯଦି ନେଇ ଚିହ୍ନା ମୋର ମନୁଷ ନେଇ ସେ ଗୁଟେ ନଜରେ ଦେଖୁଛ ମୁଇଁ ହେନ୍ତା ତୁମର ଆଖି ଫୁଟୁଛେ ବୋଲେ କାଣା ସେ
ଯେ ନନି ଲୋ, ଇଟା ତମର ଦାଦା ବୋଲି ମତେ ବିଶ୍ୱାସ ନି ଲାଗବାର।
ଓ ବେଲା ଡାଉନ ଲାଗୁଛେ।
ତମେ ଟିକେ ପଚରାବ ଯ।
ମୁଇଁ ପଚରେ ଆସମି ଦାଦା ଗୋ।
ହଏ, ଜାଣା ଜିନିଷ କେତ ଜାଣା ଜିନିଷ।
ଓ ଏ ବୁଆ ମରି ଯାସିନ ରେ ବୁଆ। ହେଁ ବୋଲେ ତମକୁ କାଣା ଅଡ ଲାଗୁଛେ କେଁ?
ହଏ ହଏ, ଅଡ ଲାଗୁଛେ
ଆ ଦେଖ ସେ ବାଡି ସେ ଅସ୍ତ୍ର ଶସ୍ତ୍ର ନା ରେ ବହିନ।
ବଲେ ସବୁ ଧରିକି ଛକେ
ହଏ ହଏ
ଯେ ନନିଲୋ, ସେମାନେ ପରା ଗୌର ଲୋ, ସେମାନେ ତାଙ୍କର ବାଡ଼ି ଧରିଛନ୍। ସେ ବାଡ଼ିର ବର୍ଣ୍ଣ ଟିକେ କହିବେ ସେନେ ନାଇଁ କେନ୍? ଇଟା କାଁ ବାଡ଼ି ଏ? ତମେ କେନୁ ପାଇଥିଲ? ଆର୍ ସେ ବାଡ଼ିର କାମ କାଣା? ତମେ ପରେ ଗୌର ଲୋ କେତେ ଛାନ୍ଦେ ହେ ବାଡ଼ି ଖେଲସ ଯେ କହ।
ମରିଗଲି ରେ ବୁଆ।
ନା ହେଲେ କେନ୍ତା କରି ଜାନବେ ଲୋ? ନା ହେଲେ ଲୋକ କେନ୍ତା କରି ଜାନବେ?
ହଁ, ତାପରେ ଯେ ଜାନବେ ନାଇଁ କେ।
ତାପରେ ଯା କରି ଜାନବେ ଯାଇଛ କି ନାଇଁ?
ହେଲା ମୋର ରାନୀ, ହେଲା ମୋର ଗେଲି ଆଜ୍ଞା। ଆଜି କାଏ ତ ଜାନିଛ ଇଟା ପ୍ରକୃତରେ ସପନ ଡାକ ପାଟିଏ।
ହଁ,
ସେ ମା ଘରକେ ତ ହସ୍ପିଟାଲ ପକା ହେଇଛ ଜାନିଛ, ତାଙ୍କର ଦେହ ଅସୁସ୍ଥ, ତାମାନେ ବି ଡେପୁଟେସନରେ ଆଇଛନ୍।
ହଁ,
ଆହା, ନାଇଁ ଚିହ୍ନି ପାରିଲ?
ନାଇଁ।
ଆଗ ଆଦିଙ୍କର ଜର ସିନ୍ଦୁର ଜାତ ପ୍ରଜାପତି ପାଗୁଡ଼ି ଦେଲେ ତ ଅଶ୍ୱିନୀ କୁମାର ଦେଲେ ଟିଜରି, ବୃହସ୍ପତି ତାକୁ ଥିଲେ ତିଆରି, ବ୍ରହ୍ମା ନୃସିଂହକୁ ଦେଲେ। ଆରେ ହି ଗୋଟି ମୋର ଜଗତେ ବିଖ୍ୟାତ, ବାନ୍ଧିଲୁ ସର୍ବ ଗୋପାଲେ ଗୋ ରାଧିକେ, ବାନ୍ଧିଲୁ ସର୍ବ ଗୋ ଉଡ଼େ। ଦେଖ ତ ଆଗ ରସ କଦମ୍ବ ବୃକ୍ଷକୁ ଲାଗି ମହାକେନ୍ଦୁ ବୃକ୍ଷ ଥିଲା ଟି ଜାଗି, କୃଷ୍ଣ ପରି ତାହା ଦିଶେ ଶୋଭନ, ଗୋପାଲେ ତାକୁ କଲେ ସେବନ, ପୂଜା ଆରାଧନା କଲେ।
ହଁ, ଆହା,
ଆଗ ଶ୍ରୀ ସମଲେ ଗୋ ବୋଲି ନାମ ଦେଇ 32 ଛାନ୍ଦେ ଖେଳିଲେ ସେ ଗୌଡ଼େ, ପୂଜା ଆରାଧନା କଲେ। ହଏ ଗୋ ରାଧା, ଇ ବାଡ଼ି ଲମ୍ବା ଥିଲା 90 ଆଙ୍ଗୁଳ, ଏଥିରେ ଅଛେ 7ଟା ଗୁଆଟ ଅଛି, ଏଥିରେ ଅଛେ 5ଟା ଗୁଣ ଅଛି।
ହଁ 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 ହଁ
16 16 32 ଛନ୍ଦରେ ଗୋଡ଼େ ବାଡ଼ି ଖେଲସୁ। ଶ୍ରେଷ୍ଠ ଦେବତା ହେଲେ ଶ୍ରୀ ସମଲେଇ।
ହଁ
ଆଗ ଶୁଣ ଗୋ ମୋର ଜାତି ଗୁତର ଗୋ ମୋର ଗଲାର ହାର, ଆଗ ବ୍ରହ୍ମାଙ୍କର ନାତି ଗଞ୍ଜନାର ସୁତି, আর ହାତେ ଧରିଛେ ଗୋ କେନ୍ଦୁ ପାହାର, ଶୁଣ ଗୋ ମୋର ଗଲାର ହାର। ଆଗ ସୁନାଧର ରୂପାଧର ଏ ଦୁଇ ଭାଇ, ଆଗ ସୁନାଧର ରୂପାଧର ଏ ଦୁଇ ଭାଇ, ବୃନ୍ଦାବନ ଯାଇ ବାଡ଼ି କାଟଇ, আর ସୁନାଧର ବାଡ଼ି ମୋର କଲେ ପ୍ରଚାର, ଶୁଣ ଗୋ ମୋର ଗଲାର ହାର।
ଆହା, ହଁ,
ଆଗ ଶ୍ରୀ ସତ୍ୟ ଯୁଗର ଶୁଣ କାହାଣୀ, କ୍ଷୀର ସମୁଦ୍ରେ ବାଡ଼ି ଥିଲା ଟିପୁଣି, ଆଗ ତ୍ରେତାର ଲଙ୍କା ଭୁବନ, আর ଦ୍ୱାପର ଯୁଗର ସେ ଗନ୍ଧମାର୍ଦ୍ଦନ ଦେଇଥିଲେ ଗୋବର୍ଦ୍ଧନ ଗୋ ସଜନୀ, ଏ ତେଣୁ କଲିରେ ଗୌଡ଼େ ଧଇଲୁ ଜାଣ।
କହ କହ। ଆହା,
ଆଗ ରାଧା ହେଲା କାଁ ବୋଇଲି ମୋର ସୁନା ମୋର ଫୁଲେଇ।
ହଁ, ଯେ ନନୀ ହେଲା ବେଲେ ଲାଗୁଛେ ତମକେ
ମାଇଟା ହେଲା ମା କାଣା କେ ହେଇଛେ
ହେଲା ହେଲା କା ବୋଲୁଛନ୍ ଯେ?
ନାଗ ଦାଦା, ମୁଇଁ ଗୋଟେ ପଚରାଇ ବୋଲୁଛେ।
ବାବା ତୁଇ କାଣା ପଚରାବୁ? ଚରକନେ ପିଟିବି ପଚରା
ହେଟା କା ଚଟକରେ ପିଟବି ବୋଲବାଟା ହେଲା।
ଯେ।
ମାମୁ ଗୋ, ମୋର ବହୁ ସାଙ୍ଗେ ମୁଇଁ ବି ତ ଅଛେ ଗୋ।
ଓ ହଁ ହଁ,
ହଁ
ମୋର ବହୁ ସପୋର୍ଟ ନେବି, କାହାର ସପୋର୍ଟ ନେବି କହ ତ?
ସତ କଥା, ସତ କଥା।
ଦାଦା ଗୋ, ହେ ଲଙ୍କାଗଡ଼ କେ କିଏ ବାନ୍ଧିଥିଲା?
ଓ ଗୋ କିଏ ବନେଇଥିଲା ବଲ?
ହଁ, ହେଟା ଆର୍ କାହାର ସାପରେ ଧ୍ୱଂସ ହେଲା ଟିକେ କହ ତ।
ଏ ହୋ
କେନ୍ତା କରି ଧ୍ୱଂସ ହେଲା ଟିକେ କହିଦେବୁ ବୋଲା ମୋର ବହୁ ବିଶ୍ୱାସ କରିବେ।
ଓ ହେନ୍ତା ଲଙ୍କା ଗଡ଼କେ କିଏ ବନେଇଥିଲା, କେନ୍ତା କରି ଧ୍ୱଂସ ହେଲା ଯେ ମୋର କାଁ କଲା ନା?
କିଏ ପଟାଲା ଆର୍ କେନ୍ତା କରି ଧ୍ୱଂସ ହେଲା କହ।
ହୟ ଆଜ୍ଞା, ଆରେ ଆମେ ଇଣ୍ଡିଆ ଅରିଜିନାଲ, ହେ ତୁମେ ପାକିସ୍ତାନ ଡୁପ୍ଲିକେଟ।
ଗୋ ଗୋ ଗୋ।
ହେଲା କଥା ନି କହିବୁ। ଆରେ ଗୁଟେ ଠାନେ ଭେଟ ପଡି ଖେଲି ଯିମା ମ୍ୟାଚ୍, ଆଜ କ୍ରିକେଟ ଅଛେ କାଁ ଯେ? ଆରେ ଗୁଟେ ଠାନେ ଭେଟ ପଡି ଖେଲି ଯିମା ମ୍ୟାଚ୍, ଚାଲ ଖେଲି ଯିମା ରେ ୱାର୍ଲଡ କପ୍ ମ୍ୟାଚ୍, world cup match, world cup match.
ଆମେ ଇଣ୍ଡିଆ। ହୋ ଆଜ୍ଞା, ମୋର ବହେନ ପଚରଉଛେ, ଏଇ ଲଙ୍କାଗଡ଼କେ କିଏ ବନେଇଥିଲା, କାଁ ହେଲା ଯେ ଧ୍ୱଂସ ହେଲା ବୋଲୁଛେ, ନାଇଁ କେଁ? ସତ୍ କଥା ବି, କିଏ ବନାଲା, କାଁ ହେଲା ଧ୍ୱଂସ ହେଲା, ନାଇଁ କେଁ?
ଆଟା କହେ ପଡବା।
ଆରେ ଶୁଣ କହୁଛେ ପୁରାଣର କଥା,
କହ କହ।
ଆଗ ଶୁଣ କହୁଛେ ପୁରାଣର କଥା। ଆଗ ରସ ହେ ମୋ ରସ, ଏ ମୋ ରସ, ଏ ମୋ ରସ ଲତା, ମୋ ରସ ଲତା ଭାନୁ ଦୁହିତା। ଶୁଣ କହୁଛେ ପୁରାଣର କଥା, ଶୁଣ କହୁଛେ ପୁରାଣର କଥା। ଆଗ ରସ ଲତା ମୋ ରସ ଲତା ଭାନୁ ଦୁହିତା। ଦିନେ କାଣା ହେଇଛେ, ଇନ୍ଦ୍ର ଦେବ ଦେବ ସଭା କରୁଥିଲେ ବାବୁ। ସେହି ସଭାରେ ସମସ୍ତେ ରୁଣ୍ଡ ହେଇଛନ୍ ଦେବତା ମାନେ। ଆର୍ ସେ ଯାକେ ଯାଇଛନ୍ ବିଷ୍ଣୁ, ଲକ୍ଷ୍ମୀ, ବ୍ରହ୍ମା, ସାବିତ୍ରୀ। ସେ ଯାକେ ଯାଇଛନ୍, ଶିବ ବୁଢା ନେଇ ଯେନ, ଖାଲି ପାର୍ବତୀ ଏକଲା ଯାଇଛନ୍।
ତାପରେ କେନ୍ତା ହେଇଛେ?
ସେଇ ସମୟକେ କାଣା ହେଇଛେ, ଲକ୍ଷ୍ମୀ କାଁ ବୋଲେ ଜାଣିଛ?
କେନ୍ତା ହେଇଛେ? କାଁ ବୋଇଲେ?
ଆମେ ଆମର ବୈକୁଣ୍ଠପୁରେ ଭଲସେ ଅଛୁ ନାଲୋ
ହ୍ୟାଲୋ, ପଲେଇ ଗଲା। ତାରା ଶହେ ପଲେଇ ଗଲା।
ଆଗ ରାଧା ଯେ ଯେଉଁ ସମୟକେ ଶିବ ବୁଢା କାଁ ବୋଇଲେ, ଶିବ ବୁଢା ତ ନେଇ ଯାଇ ପାର୍ବତୀକେ ଡାଇଲଗ ମାରୁଛନ୍ ସାବିତ୍ରୀ ଆରୁ ଲକ୍ଷ୍ମୀ। ତାପରେ ସାବିତ୍ରୀ କାଁ ବୋଲଛନ୍ ଯେ ଆମେ ବ୍ରହ୍ମଲୋକରେ ଠିକ ସେ ଅଛୁ, ଆର୍ ଇ ପାର୍ବତୀକେ ଦେଖ, ସେ ଡଙ୍ଗର ତଲେ ପର୍ବତେ ବସି ବସି ତାଙ୍କର ଦିନଟା ସରିଗଲା, ଘର ବଖରେ ବି କେବେ ନାଇଁ ବନାଇଲେ ବୋଇଲେ।
ଆଚ୍ଛା ଆଚ୍ଛା। ହଁ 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 ହଁ।
ହଏ ହୋ ଆଜ୍ଞା, ଯେତେବେଳେ ଘର ବଖରେ ବି ନାଇଁ ବନାଇଲେ ବୋଇଲେ, ପାର୍ବତୀ ମାକୁ ଟିକେ ବହୁତ ଦୁଃଖ ଲାଗଲା ବାବୁ।
ଆଚ୍ଛା ଆଚ୍ଛା। ହଁ ହଁ।
ସେ ସମୟକେ ଆସିଲେ ଆର୍ କାଁ ବୋଇଲେ,
କାଁ ବୋଇଲେ?
ଶିବ ବୁଢା କହିଲେ, ହେ ପ୍ରଭୁ, ମତେ ଆଜକା ଲକ୍ଷ୍ମୀ ଆର୍ ସାବିତ୍ରୀ को ଡାୟଲଗ ମାରିଲେ ପ୍ରଭୁ।
ହଁ ହଁ।
ଆମେ ଆମର ବ୍ରହ୍ମଲୋକରେ ଭଲସେ ଅଛୁ ବୋଇଲେ, ବୈକୁଣ୍ଠପୁରରେ ଲକ୍ଷ୍ମୀ ଭଲସେ ଅଛୁ ବୋଇଲେ, ଆର୍ ତୁମେ ସେ ଶିବ ବୁଢାର ସାଙ୍ଗେ ସବୁଦିନ ସେ ପର୍ବତ ଖାଲି ବସି ଅଛ ନ ବୋଇଲେ, ଆମ ଲାଗି ଘର ବଖରେ ନେଇ ବନଉ କାଁ ବୋଇଲେ। ବୋଇଲେ ଶିବ ବୁଢା ଏଥିଲାଗି ଚିନ୍ତା କରୁଛ କାଁ ବୋଇଲେ। ଆଗ ଏକ ଦିନେ ଗଙ୍ଗାଧର ଆହା ପାର୍ବତୀ ଘେନି ସଙ୍ଗର ଗୋ ଥିଲେ କୈଳାସପୁର। ଏକ ଦିନେ ଗଙ୍ଗାଧର ପାର୍ବତୀ ଘେନି ସଙ୍ଗର ଗୋ ଥିଲେ କୈଳାସପୁର। আর ବିଶ୍ୱକର୍ମାକୁ ଡାକିଲେ আর ସୁନାପୁର ନିର୍ମାଣିଲେ ଗୋ, ଲଙ୍କା ବୋଲି ନାମ ଦେଲେ। ଏନ୍ତା ହିସାବେ ଘର ବନ ବିଶ୍ୱକର୍ମା, ଆଗ ବୈକୁଣ୍ଠପୁରରୁ ହେବ ଜିତା, আর ବୈକୁଣ୍ଠପୁରରୁ ହେବ ଜିତା ଗୋ। ରସଲତା ରେ ମୋ ରସଲତା ଗୋ, ମୋ ରସଲତା ଗୋ, ମୋର ଭାନୁ ଦୁହିତା। ଏନ୍ତା ଚକ ଚକ ମଗବ ଏନ୍ତା ହିସାବେ ଘରଟେ ବନ ଯେ ବୋଇଲେ।
ହଁ।
ଆଗୋ ସପ୍ତ ସିନ୍ଧୁ ମଧ୍ୟ ସାର, ଆଗ ସଭା ପାଏ ଲଙ୍କାପୁର ଗୋ, ସଭା ପାଏ ଲଙ୍କାପୁର। আর ସପ୍ତ ସିନ୍ଧୁ ମଧ୍ୟ ସାର, ସଭା ପାଏ ଲଙ୍କାପୁର ଗୋ, ସଭା ପାଏ ଲଙ୍କାପୁର। আর ବୈକୁଣ୍ଠପୁରରୁ ହେବ ଜିତା, ବୈକୁଣ୍ଠପୁରରୁ ହେବ ଜିତା ଗୋ ରସଲତା ରେ ମୋ ରସଲତା ଗୋ ମୋର ଭାନୁ ଦୁହିତା। ଆଜ୍ଞା ଘର ବନାଇଲେ ତ ପ୍ରତିଷ୍ଠା କରିବେ ନିଶ୍ଚୟ। କେ ପ୍ରତିଷ୍ଠା କରିଥିଲେ ଜାଣିଛ? ଆଗ ବିଶ୍ରବାକୁ ଡାକି ଆଣିଲେ, ଲଙ୍କାକୁ ପ୍ରତିଷ୍ଠା କଲେ ଗୋ, ଲଙ୍କାକୁ ପ୍ରତିଷ୍ଠା କଲେ। ଆଗ ବିଶ୍ରବାକୁ ଡାକି ନେଲେ, ଲଙ୍କାକୁ ପ୍ରତିଷ୍ଠା କଲେ ଗୋ, ଲଙ୍କାକୁ ପ୍ରତିଷ୍ଠା କଲେ। আর সঙ্গে ଥିଲେ ସୁମାଲିର ସୂତା, ସଙ୍ଗେ ଥିଲା ସୁମାଲିର ସୂତା ଗୋ ରସଲତା ରେ ମୋ ରସଲତା ଗୋ ମୋର ଭାନୁ ଦୁହିତା। ଯେତେବେଳେ ଘରକେ ପ୍ରତିଷ୍ଠା କଲେ ବିଶ୍ରବା ଋଷି ସରିଗଲା। ତାପରେ ଦାନ ମାଗ ବୋଇଲେ କାଣା ନେବ ଯେ କହ ଋଷି ବୋଇଲେ। ଯେତେବେଳେ କାଁ ବୋଇଲେ, ଆହା ଦାନ ମାଗ ବୋଲି ବୋଇଲେ, ଆଗ ବିଶ୍ରବା ଦାନ ମାଗିଲେ ଗୋ, ଆ ଲଙ୍କାପୁର ଦାନ ନେଲେ। ଯେନ୍ ଘରଟେ ଆମେ ଉଷତାନରେ ବନେଇଛୁ ସେ ଘରକେ ଫେର ସେ ବିଶ୍ରବା ଋଷି ଦାନ ମାଗଲା ବୋଇଲେ କାଁ ବୋଇଲେ ଜାଣିଛ ପାର୍ବତୀ? ହଁ, ଆହା ପାର୍ବତୀ ଦେଲେ କସାପ୍ୟ, ଆଗ ଲଙ୍କାରେ ଯେ ହେବ ରାଜା ତ ଗୋ ତାହାର ବଂଶ ବୁଡ଼ିବ। আর ସାପ୍ୟ ଦେଲେ ଜଗତର ମାତା, ସାପ୍ୟ ଦେଲେ ଜଗତର ମାତା ଗୋ ରସଲତା ରେ ମୋ ରସଲତା ଗୋ ମୋର ଭାନୁ ଦୁହିତା। ଆଗୋ ଶିବ ହଇଲେ ମାରୁତି, ଲାଙ୍ଗୁଡ଼ ହେଲେ ପାର୍ବତୀ ଗୋ, ଲାଙ୍ଗୁଡ଼ ହେଲେ ପାର୍ବତୀ। ତ୍ରେତାରେ ଜନ୍ମ ହେଲେ ଆଗ ଲଙ୍କାପୁର ଧ୍ୱଂସ କଲେ ଗୋ, ଲଙ୍କାପୁର ଧ୍ୱଂସ କଲେ। ରାମାୟଣ ହୋଇଛି ରଚିତା ଗୋ, ରାମାୟଣ ହୋଇଛି ରଚିତାରେ ରସଲତା ଗୋ ମୋ ରସଲତା ରେ ମୋର ଭାନୁ ଦୁହିତା। ଆଗୋ ଗୀତ ଲେଖଇ ସାନନ୍ଦ ଧ୍ୟାଇ ରାଧା କୃଷ୍ଣ ପାଦ ଗୋ, ଧ୍ୟାଇ ରାଧା କୃଷ୍ଣ ପାଦ। ଆଗୋ ରସାନନ୍ଦର ସଙ୍ଗେ ହେଲେ କଥା ଗୋ, ରସାନନ୍ଦର ସଙ୍ଗେ ହେଲେ କଥା ଗୋ, ରସଲତା ରେ ମୋ ରସଲତା ଗୋ ମୋର ଭାନୁ ଦୁହିତା। ହେଲା କାରେ ମୋର ବୁହେନ ମୋର ଫୁଲେଇ ରାଧା?
ଆଗ ମାମୁ କେତେ ଗେଲେ କହୁଛେ ଦେଖ ତ।
ହଏ
ମାମୁ ଗ ଇଟା ତ ହେଲା ଗ, ଆର ଗୋଟା ପଚାମି ତାଲି।
ହଁ ମା ହଁ ବଲ, ତୋର ନା ସବୁ ହିସାବ ଅଛେ ବଲ।
ହଁ, ଆର କାହା ନ ସେ ଥିବା।
ଆଚ୍ଛା ରେ ସିକ୍ୟୁରିଟି।
ମାମୁ ଗ କାଣା ପଚାମି ଜାଣିଛ?
କହିଦିଅ।
ମାମୁ ଗ ଇ will ଆଉ ଲେସୁନ ଗ ତାର ଜନ୍ମ ଟିକେ ମୋର ଦାଦା କହିବା। ଆର ଗୋଟେ କଥା ଗ, ଇ ସିଗା ଝୁଲି ସିନା ଆଇସଲା ଗ, ଇ ଲେସୁନ ଆର ପିଆଜ କେନ୍ତା କରି ଆଇସ ଆଜ ମୋର ଟିକେ ବୁଝେଇ କରି କହବା ଗୋ।
ଜେର ତ ଇ ଖାଲି ମାଂସରେ ପାଣି ଟିକେ ଦେଲେ ଢଡ଼କ ଗଜ ହେବା, ଲେସୁନ আর ପିଆଜ ଅଦା ଉଦି କରି ଦେଲେ ଟିକେ ବହଲିଆ ହେବା, ସେଥିର୍ଲାଗି ତାର ସାଙ୍ଗେ ଦୁଇ ଜଣ ଯୋଡ଼ି ହେଲେ।
ମୁଇଁ ହେନ୍ତା ବୋଲି କରି ନି କହି, ହେଟା ତ ସବୁଥି ଲାଗୁଛେ ଗୋ।
ହଁ,
କେନ୍ତା କରି ଆଇସ ମତେ ବୁଝେଇ କରି କହ।
ହେନ୍ତା କେ ଆରେ ଶୁଣ କହୁଛେ ଲେସୁନର ଜନ୍ମ ସମାଚାର ଗୋ, ଏ ମୋର ଫୁଲେ ରାଧା, ମୋର ଫୁଲେ ରାଧା ମୋର ଗଲାର ହାର, ଏ ମୋର ଗେଲେ ରାଧା ମୋର ଗଲାର ହାର।
ଆହା
ଶୁଣ କହୁଛେ ଲେସୁନର ଜନ୍ମ ସମାଚାର ଗୋ, ହେ ମୋର ସୁରୁ ନାନୀ ଗେଲେ ନାନୀ, ହେ ମୋର କୁଟିଲାରେ ମୋର ଗୁଭା ମନ୍ଦାର। ହାୟ ହୋ ଆଜ୍ଞା, ଆଗ ଲେସୁନ ପିଆଜ କେନ୍ତା ଆଇଁଷ ହଇଲା, ଏ ସଭା ମଧ୍ୟରେ ମୁଇଁ କହିଦେବି ଭଲା। ମାତା ପିତା ନାମ ତାର କହିବି ସଭାର ଗୋ, ମୋର ଗେଲେ ନନୀ ମୋର ଫୁଲେ ନନୀ ମୋର ଗୁଭା ମନ୍ଦାର। ଆଗୋ ମାଲି ସୁମାଲି ନ ମାନ ଦୁଇଟି ଅସୁର, আর ଦୁଇଟି ଝିଅ ତାଙ୍କର ଅତ୍ୟନ୍ତ ସୁନ୍ଦର। ପ୍ରେମ ସେ ମାଲି ଦତ୍ତର ଦୁହିତା ସେ ସିଂହିକା ସତୀ, ଫାଲ୍ଗୁନ ଶୁକ୍ଳ ପଞ୍ଚମୀ ହେଲା ରଜବତୀ। ସ୍ନାନ କରି ଗଲା ବାଲି ସିନ୍ଧୁ ନଦୀ ତୀର ଗୋ, ମୋର ସୁନ୍ଦରୀ ରାଧା ମୋର ଗଲାର ହାର, ମୋର ଭୁଲେ ରାଧା ମୋର ଗଲାର ହାର। ପ୍ରେମ ସେ ହେ ଆଜ୍ଞା, କାଣା ଅଛେ ଜାନିଛ?
ହେଇଛେ।
ଆଗୋ ଲଗ୍ନ ହୋଇଲ ବାଲି ଜଳ ସ୍ନାନ କଲା, ନଦୀ କୂଳ ଆକାଶର ସଙ୍ଗେ ପ୍ରେମ କଲା। আর ଧୀରେ ଧୀରେ ଘରକୁ ଯେ ଫେରି ଆସେ ସତୀ, ପଥ ଗାଲି ଭେଟିଲେ ଦକ୍ଷ ପ୍ରଜାପତି। আর ଦକ୍ଷ ପ୍ରଜାପତି ସାଙ୍ଗେ କରିଲା ଶୃଙ୍ଗାର ଗୋ, ମୋର ଗେଲେ ରାଧା ମୋର ଗଲାର ହାର, ମୋର ଫୁଲେ ରାଧା ମୋର ଗଲାର ହାର। ହୋ ଆଜ୍ଞା, ଆଗ ଦୁହିଙ୍କର ବ୍ରହ୍ମ ତାର ଗର୍ଭରେ ରହିଲା, আর ସୁନ୍ଦର ଭାବରେ ପୁତ୍ର ଜନ୍ମ ହୋଇଲା।
ସୁର আর ସୋର ଭାନୁ ବଲି କରି ନାମ ଅଟେ ତାର। ଯେନ୍ ଛୁଆଟା ଜନ୍ମ ହେଲା ଦିଙ୍କର ବ୍ରହ୍ମରୁ, ସେ ଛୁଆ ନା କେନା ଜାଣିଛ ଆଜ୍ଞା?
କାଣା ବେଲେ?
ଆଜ୍ଞା ସୋର ଭାନୁ ବଲି କରି ନାମ ଅଟେ ତାର। আর ସୋର ଭାନୁ ବଲି କରି ନାମ ଅଟେ ତାର ଗୋ। ଶୁଣଗ ରାଧା ମୋର ଗଲାର ହାର, ହେ ମୋର ଗେଲେ ରାଧା ମୋର ଗୁଭା ମନ୍ଦାର। ସେ ମୋର ମା ଜଣେ ଆସି କଳାର ସମ୍ମାନ ରଖି ରାଧା କୋଳରେ ଚନ୍ଦ୍ରସେନାକୁ 40 ଟଙ୍କା ପୁରସ୍କୃତ କରିଛନ୍ତି। ଭଗବାନ ମଙ୍ଗଳ କରନ୍ତୁ ବୋଲାନ୍ତି ବାହାର।
ହରିବୋଲ
আর ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ଉପରେ ରହୁ ବୋଲାନ୍ତି ବାହାର। ଜୟ ମା ଦକ୍ଷିଣ କାଳୀ, ମା ତାରିଣୀ, ମା ଟାକାନି ସଦା ସର୍ବଦା ଗଣ୍ଡେ ଘୋଡ଼େ ରଖିଥାନ୍ତି ବୋଲାନ୍ତି ବାହାର।
ହରିବୋଲ ହରିବୋଲ।
ତାପରେ କାଣା ହେଲା ଜାଣିଛ?
କେନ୍ତା ହେଇଛେ?
ଆଗୋ ଦେବଦାନ ମିଶିଣ ସମୁଦ୍ର ମନ୍ଥିଲେ, ଅନେକ ପ୍ରକାର ଦ୍ରବ୍ୟ ବାହାର ହୋଇଲେ। ଅମୃତ ବାଣ୍ଟିଲେ ପ୍ରଭୁ ମୋହିନୀ ରୂପର ଗୋ। ଶୁଣଗ ରାଧା ମୋର ଗଲାର ହାର। ସାଉତେ ଯେତେବେଳେ ଅସୁର ଦେବତା ମାନେ ମିଶିକରି ସମୁଦ୍ର ମନ୍ଥନ କରିଥିଲେ, ସେଇ ଜାଗାରେ ଅନେକ ପ୍ରକାର ଦ୍ରବ୍ୟ ବାହାରିଥିଲା।
ଆଚ୍ଛା ଆଚ୍ଛା। ହଁ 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 ହଁ।
ଲାଷ୍ଟ କେ ବାହାରିଥିଲା ବିଷ ବାହାରିଥିଲା।
ଆଚ୍ଛା ଆଚ୍ଛା
ଅମୃତ ପରେ ବିଷ। ଯେତେବେଳେ ବିଷ ବାହାରିଗଲା, ଲାଷ୍ଟ କେ ସ୍ୱୟଂ ବିଷ୍ଣୁ ଲକ୍ଷ୍ମୀ ରୂପ ଧାରଣ କରିକରି ବାହାରି ପଡ଼ିଲେ ବାବୁ।
ଆଚ୍ଛା ଆଚ୍ଛା। ହଁ ହଁ।
ଏଇଟା ତ ଯେନ୍ତା ଝଗଡ଼ା ହେବେ ବୋଇଲେ, আর ସେ ଜାଗାନେ ବିଷଟା ଦେଲେ ଅସୁର ମାନଙ୍କୁ আর ଅମୃତ ଦେଲେ ଦେବତା ମାନଙ୍କୁ।
ହଏ। ଆଚ୍ଛା ଆଚ୍ଛା। ହଁ ହଁ ହଁ
ଆଗୋ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ସର ଭାନୁ ବସିଥିଲା। ଯେନ୍ ଛୁଆଟା ଯେନ୍ ଅସୁର ଛୁଆ ଜନ୍ମ ହେଇଥିଲା, ସେ ସମୟ ଏଇଟା ପଡିଲା ରେ ବାବୁ।
ହଁ ହଁ।
ଆଗୋ ଦେ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ସର ଭାନୁ ବସିଥିଲା।
ଆଚ୍ଛା ଆଚ୍ଛା।
ମୋହିନୀ ରୂପରେ ତ ଲକ୍ଷ୍ମୀ ଦଉଛନ୍ ଯେତେବେଳେ ଅମୃତ, ସେ ଚନ୍ଦ୍ର ସୂର୍ଯ୍ୟର ମଝି ଯେତେବେଳେ ବଇଛେ, ଆଗ ହସ୍ତେ ଅମୃତ ପଡ଼ନ୍ତେ ଗର୍ଭକୁ ଖେପିଲା।
ହଁ ହଁ ହଁ। ଆଚ୍ଛା।
ଯେତେବେଳେ ବାଣ୍ଟୁଛନ୍, ସେ ସମୟକେ ତାର ହାତେ ଗୋଟେ ବୁନ୍ଦା ପଡ଼ିଗଲା। ଯେନ୍ତା ଜାଣିପାରିଲେ ଭଗବାନ, ଏ ବୁଆ ଶଲା ଅସୁରଟା ବଇଛି ରେ ବୋଇଲେ।
ହଁ ହଁ।
ଆର ଚକ୍ରପେଶୀ ନାରାୟଣ କାଟିଦେଲେ ଶିର ଗୋ। ଶୁଣଗ ରାଧା ମୋର ଗଲାର ହାର। ରାହୁ କେତୁ ବୋଲି କରି ସଂସାର ପ୍ରଚାର ଗୋ। ଶୁଣଗ ରାଧା ମୋର ଗୁଭା ମନ୍ଦାର। ହାଉ ରୁଧିର ଅମୃତ ଯେହୁ ତଳରେ ପଡ଼ିଲା, ଆଲେ ସୁନା ପିଆଜ ତହୁ ଜନମ ହୋଇଲା। ଅମୃତ ରୁଧିର ଯହୁ ଆଜ୍ଞା ସେ କଳାର ସମ୍ମାନ ରଖି ରାଧା ବାଣୀ ଆରୁ ଆମ ଚନ୍ଦ୍ରସେନା ବୁଢ଼ାକୁ 30 ଟଙ୍କା ଦେଇଛନ୍। ଭଗବାନ ମଙ୍ଗଳ କରନ୍ତୁ ବୋଲାନ୍ତି ବାହାର।
ହରିବୋଲ
ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ ବୋଲାନ୍ତି ବାହାର।
ହରିବୋଲ।
ହୟ ହୟ ଆଜ୍ଞା, ଯେନ୍ ସେ ଚକ୍ରପେଶୀ ନାରାୟଣ କାଟିଦେଲେ ଶିର, ସେଇ ସମୟରେ ଯେତେବେଳେ ସେ ରୁଧିର ଆର୍ ସେ ରକତ ଟିକେ ଯେନ୍ ପଡ଼ିଲା, ସେଟା ଲେସୁନ ଆର୍ ପିଆଜ ଜନ୍ମ ହେଇଛେ ରେ ବୁଆ। ଆ ରୁଧିର ଅମୃତ ଯହୁ ତଳରେ ପଡ଼ିଲା, ଆଲେ ସୁନା ପିଆଜ ତହୁ ଜନମ ହୋଇଲା। আর ତେଣୁ ବଲି ଆଇଁଷ ବୋଲି ସଂସାର ପ୍ରଚାର ଗୋ। ଶୁଣଗ ରାଧା ମୋର ଗଲାର ହାର। ହାର ସାନନ୍ଦ ଲେଖିଲେ ଗୀତର ଗୋ। আর ଜାନି ପଡ଼ା ଅଟେ ତାଙ୍କର ଘର। ଶୁଣଗ ରାଧା ମୋର ଗଲାର ହାର।
ପ୍ରେମ ସେ। ହେ ଗୋ ରାଧା, ହେ ତୁମ ଲାଲ ଶାଢ଼ୀ ଥି ମୋର ମନ ଗୋ ଧନ କରନ।
ଇ ଶାଢ଼ୀ କାଁ କରବ ଗୋ ମଲମଲିଆ?
କିଛି ନେଇ ବର୍ଣ୍ଣନାଟେ କରୁଛେ।
ନା ପିନ୍ଧା ପିନ୍ଧି କରବ କାଁ?
ଆଗ ତୁମ ଲାଲ ଶାଢ଼ୀ ଥି ମୋର ମନ ଗୋ ରାଧା କରନ।
ମଲମଲିଆ କେତେ ମଲମଲ ହଉଥିସ,
ଆରେ ମ୍ୟାଚିଂ ଚୁଡ଼ି କେଟିକିଲି ସୁନ୍ଦର ଦିଶେ ନ ଗଲା ରତନ।
ପୁରା ଘିଲି ଦେଲା ବେଲେ ଲାଗୁଛ ନାଇଁ ଗୋ।
ଆଗ ତୁମର ମନ ଜାନି ଧନ ଏ ବୁଆ, ଆଗ ତମକୁ କେତେ ଟେ ଘିନି ଦେମିନ ଦେଖୁଛ ତ?
ପିନ୍ଧିଛେ ହେ ମୀନା ବଜାର ଘିନି ଦବ।
ଆଗ ତୁମର ମନ ଜାନି ଧନ আর କେତେ ଟେ ଘିନି ଦେମିନ। ଆଗ ତୋର ପାଗଲା ମନ ଛନ ଛନ ଗଲା ରତନ। ହେ ତୁମ ଲାଲ ଶାଢ଼ୀ ଥି ମୋର ମନ ଗୋ ଧନ ବିଶ୍ୱାସ କରନ। ବୁଆ ତୁଇ ଯେତେ ପାଇଥିଲୁ ସବୁ ଦେଇଦେବୁ କାଁ ବୋଲଛେ। ହଏ ହୋ, ଫେର ସେ ଝିଅ 10 ଟଙ୍କା ଦେଇଛନ୍, ଭଗବାନ ମଙ୍ଗଳ କରନ୍ତୁ ବୋଲାନ୍ତି ବାର।
ହରି ବୋଲା।
ଆଜି ସେ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସେ ଜଗତର ନାଥ ଜଗନ୍ନାଥ ତାଙ୍କର ସର୍ବମଙ୍ଗଳ କରନ୍ତୁ ବୋଲାନ୍ତି ବାର।
ହଁ ହଁ, ହରି ବୋଲା।
ବିଶ୍ୱାସ କର ଗୋ ମୋର ଫୁଲେଇ। ଆଗୋ ରାଧା,
ହଁ
ତୁମର ସେ ଗାଚରିଆ ବୁଢା ମୁଇଁ ହଇ।
କେନ ନେ ଏଇଟା ତମର ଦାଦା ଲୋ।
ହଁ,
ହଏ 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 ଲୋ, ବିଶ୍ୱାସ ଲାଗଲା ନ?
କସି ଘିଚି କରି ମୁଡ଼ିଆଟେ ମାର, ଘିଚି ହେଇକରି ମୁଡ଼ିଆଟେ ମାର ବୋଲଛେ।
ମାଇଲେ ରେ ବୁଆ, ସତେ କେ ହଏ କି ପ୍ରାଣନାଥ ଉଲଗିଟେ ହଉଛେ।
ହଏ ହଏ, ଆହା ସର୍ବାରି ବୁଆ ହେନ୍ତା ବୋଲକି ହେସ ତମର ମା ବୁଆ ଶିଖେଇଛନ୍ କି ନି?
କେନ୍ତା କରି ସେ ହଏ କି ପ୍ରାଣନାଥ ଉଲଗିଟେ ହଉଛେ।
ଏ ବା ଇଆଡ଼େ ମୋର ଆଡ଼େ ପଚ କରବ କି ମତେ ଆଗକେ ଯିବାର ପଡବା। ଆହା ସର୍ବାରିଷ୍ଟ ଶାନ୍ତି ମାନବତୀ ଗୁଣବତୀ ଲକ୍ଷ୍ମୀବତୀ ବିଜଲିବତୀ ଅଗରବତୀ ମହମବତୀ ଉଠ ଉଠ। আর গোটে ବତୀ ନେ ହୁଏ ମୁଁ ତ ଫେଲ ଯେ। ଆଗୋ ଚନ୍ଦ୍ରଶେଣା ବୋଲେ ଆଲୋ ରାଧିକା ଖାବାର କେ ଦିଅ ଗୋ ମାଗୁଛେ କା।
ହେ ରାଧା ଆଣିଦେଲେ ଭଜନ ପାଣି, ରାଧା ଆଣିଦେଲେ ଭଜନ ପାଣି।
ବସି ଚନ୍ଦ୍ରଶେଣା করে ଭୁଞ୍ଜଣି ମୋর ସୁରୁ ନନି, ମୋর ତ କେନ୍ଦୁ ବାଡ଼ି ଦେବୁ ଆଣି ଟିକେ ନନି ରେ। ଆଗୋ ରାଧା, ଆରେ ଆହା ମୋ ରାଧା ସୁନ୍ଦରୀ ରେ ନାଗରୀ ମୋর, ଆହା ମୋ ରାଧିକା ଗୁରି।
ହଁ
ଆହା ମୋ ରାଧା ସୁନ୍ଦରୀ ରେ ନାଗରୀ ମୋর, ଆହା ମୋ ରାଧିକା ଗୁରି। ତୁମ ଲାଗି ମୁଇ ଗୋ ରହି ଛଟାକି, ତୁମ ଲାଗି ମୁଇ ରହି ଛଟାକି। ଦେଖୁଛ ତ ଗାହା ଗୁଠା କିନ୍ଦିରି କିନ୍ଦିରି ରାଧିକା ଗୁରି, ହେ ଗାହା ଗୁଠା କିନ୍ଦିରି କିନ୍ଦିରି ରାଧିକା ଗୁରି। ଏ ତୁମର ସେବା କରି ଗୋ, ତୁମର ସେବା କରି ଗୋ, ତୁମର ସେବା କରି। ରାଧା ଚନ୍ଦ୍ରସେନାର ଯୁଗେ ଯୁଗେ ଭାବ ଅଛେ ବାବୁ, ତୁମର ସେବା କରି ଦିନ ବର୍ଷରି ରାଧିକା ଗୁରି, ତୁମର ସେବା କରି ଦିନ ବର୍ଷରି ଫୁଲ ଚତୁରୀ।
ଆଜ୍ଞା ମାନେ କଳାର ସମ୍ମାନ ରଖି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ଭଗବାନ ମଙ୍ଗଳ କରନ୍ତୁ ବୋଲାନ୍ତି ବାର।
ହରି ବୋଲା।
ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ ବୋଲାନ୍ତି ବାର।
ହରି ବୋଲା।
ତ ମନେ ଯେନ୍ ତିନିଟା ବାଡ଼ି ରହିଲା, ଆର୍ ଗୋଟେ ବାଡ଼ି କାଁ ହେଲା ନି ଧର ବୋଇଲେ, ସେଟା ଆମର ବଡ଼ ଭାଇ ନେ ରହିଲା ବାବୁ। ଆମର ବଡ଼ ଭାଇ ହେଲେ କିଏ? ଘୁଗିଆ। ତାକୁ ନେ ବାଡ଼ିଟା ରହିଲା। ସେଦିନେ ଗୋମାଂସ ଖାଇଥିଲେ ବୋଲିକରି ସେଥିର୍ଲାଗି ସେ ବଡ଼ ଭାଇ ନେ ସେ ବାଡ଼ିଟା ରହିଲା ନା ହୁଏ ଆଜ୍ଞା। ତାପରେ କାଣା ଅଛି ଜାଣିଛ? ଇ ମୋର ବହେନକେ ଯଦି କେନ୍ ଘରକେ ଯଦି ବଟା ମୁଁ ଯଦି ଇ ରନ୍ଧା ବଢା କରବାର ଆଗେ ଯଦି ଆନିକରି ଖାଇଲେ ସେ ବିଚରା ଭଲ ବୋଲବା କି ପିଟବା କି ଛାଡ଼ିଦେବା?
କ ଭଲ ଲାଗୁଥିଲା ଆଗ ମାମୁ, ଭଲ ଲାଗୁଥିଲା ଲଗ୍ନି ଖାନ।
ଓ ଶୁନ ତ, ହେନ୍ତା ତତେ ଗୋଟେ ଚଲନ ବାଲନ ଟିକେ ଶିଖେଇ ଦଉଛ ନନୀରେ।
କାଁ ହେଲା ଗୋ?
ଆରେ ଶୁଣୁ ନନୀ, କଥାଟେ କହୁଛାସ ରଖିଥିବୁ ମନେ।
ହଁ ହଁ
ଆରେ ଟିକେ ନନୀ କଥାଟେ କହୁଛାସ ରଖିଥିବୁ ମନେ। ଆରେ ତୋର ବହୁର ସାଙ୍ଗେ କଥା ହୋଇ କରି, ଆରେ ଇ ତୋର ବହୁର ସାଙ୍ଗେ କଥା ହୋଇ କରି ଦେଖା କରି ଯିମୁ ଆମେ ରେ, ଯିବୁ ଶାଶୁ ଘରକେ।
ହଁ ହଁ
ହେ ଲଗନ ସୁଜିଛେ ରେ ନନୀ ସୁଜିଛେ, ଲଗନ ସୁଜିଛେ ତୋର ପରକେ ରେ, ଯିବୁ ଶାଶୁ ଘରକେ। ଇ ତୋର ଚନ୍ଦ୍ରସେନାର ଦାଦା ଗୁଟେ ବୋଲି ବୁହେନ ଗେলাই হইছু ଘରେ।
କୁହ ଗୋ।
আর ସବୁଦିନେ ନନି ନାଇଁ ଥାଇଟା, ଇ ସବୁଦିନେ 9 ବଜେ ତକ ଶୋଇବାରଟା, ସବୁଦିନେ କାହାକେ ନାଇଁ ମାନବାରଟା ନେଇ ଚଲେ।
ହଁ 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 ଗୋ,
ଆରେ ସବୁଦିନେ ନନି ନାଇଁ ଥାଏ ଏଇଟା, ଛାଡ଼ି ଯିବା ଶାଶୁ ଘରେ ଗୋ, ଏ ତୋର କରମ ଫଟା।
ସତ କଥା। ହଁ ହଁ
ହେ କାଣା କହେମି ରେ ନନି କାହେମି, ହେ କାଣା କହେମି ପିଲା ଯେନ୍ତାଟା ଯେ ଇ ତୋର କରମ ଫଟା। ସେ ପିଲା କେନ୍ତାଟା ଜାଣିଛ?
କେନ୍ତାଟା ଗୋ?
ଆରେ ବସି ସେ କଲେ ଯାସି କଲେ କଲେ ଟାଉନିଆ ପିଲା ପରେ। ଆହା ବସି ସେ କଲେ ଯାସି କଲେ କଲେ ଟାଉନିଆ ପିଲା ପରେ। আর ମାନି ଗୁନି କରି ଚଲୁଥିବୁ ନନି, ଆହା ମାନି ଗୁନି କରି ଚଲୁଥିବୁ।
ହଁ ହଁ
ଆଜ୍ଞା ନମସ୍କାର। ସେଣ୍ଟ୍ରାଲ ବ୍ୟାଙ୍କ ଅଫିସର ଆଜ୍ଞା 100 ଟଙ୍କା ପୁରସ୍କୃତ କରିଛନ୍ତି। ଭଗବାନ ମଙ୍ଗଳ କରନ୍ତୁ ବୋଲାନ୍ତି ବାର।
ହରି ବୋଲା।
ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ ବୋଲାନ୍ତି ବାର।
ହରି ବୋଲା।
আর ତାଙ୍କର ବ୍ୟାଙ୍କ କାମଟା ଭଲସେ ଚଲୁ ବୋଲାନ୍ତି ବାର।
ହରି ବୋଲା।
ଆରେ ବସି ସେ କଲେ ଯାସି କଲେ କଲେ ଟାଉନିଆ ପିଲା ପରେ, আর ମାନି ଗୁନି କରି ଚଲୁଥିବୁ ନନି।
ହଁ ହଁ
ଆରେ ତୋର ଶାଶୁ ବସିଥିବେ ଘରେ ରେ, ଏ ତୋର ଗରମ ଫଟା। କାଣା କହେମି ପିଲା ଯେନ୍ତାଟାରେ, ଏ ତୋର ଗରମ ଫଟା। ନିଜର ଭାଇ ଦାଇକେ ଛାଡ଼ଲେ ସେନ ଭାଇ ଦେଇ ପାଏସନ୍, ନିଜର ମା ବୁଆକେ ଛାଡ଼ଲେ ସେନ ମା ବୁଆ ପାଏସନ୍।
ହଁ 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 କୁହ ଗୋ।
ଆରେ ଶାଶୁ ଶ୍ୱଶୁରକେ ମା ବୁଆ ଠାରୁ ବଲି ମାନ କରୁଥିବୁ। ଆରେ ନଣନ୍ଦ ଦିଅର ଭାଇ ବୁହେନ୍ତର, ଆରେ ନଣନ୍ଦ ଦିଅର ଭାଇ ବୁହେନ୍ତର।
ହଁ ହଁ
ଇ ମୋର ବୁହେନ କେନି ବୁଝାବାର ମା ମାନେ, ଯେନ୍ ମୋର ବୁହେନ ମାନେ ବି ଅଛନ୍, ସେମାନେ ବି ଏଇଟା ଜାନବାର କଥା। ଇ ଇନ ଜନତା ମା ବୁଆର କଥା ମାନିକରି, ଭାଇ ଦାର କଥା ମାନିକରି ସିଆଡ଼େ ବି ସେନ୍ତା ସମ୍ମାନ ଦେବାର କଥା। ଆରେ ନଣନ୍ଦ ଦିଅର ଭାଇ ବୁହେନ୍ତର ତାହାଙ୍କର ମନ ନେବୁଲ ଘର ତେବେ କରିବୁ। ତାପରେ କାଣା ପରର କଥା ବି ନି ଧରବୁ, ଏହେ ପରର ଶିକାନି ବୁଦ୍ଧି ଛାଡ଼ିବୁ ଲୋ, ଘର ତେବେ କରିବୁ।
ତ ଯାଉଛେ ଇ ଘର ଟିକେ ତୁଇ ଯୁଗବାର କେ ପଡବା। ଘରେ ଆର କିଏ ଅଛେ ମୋର? ଇ ଢୁଲିଆ ଭିତର କେ ଲିସିନା କାହାକେ ଛାଡ଼ବୁ ନାଇଁ। ଆରେ ଘରର ଟାଟି ନାହିଁ କରିବୁ ମେଲା। ଆଦେ ଇଆଡ଼େ କାହାର ସାଙ୍ଗେ ଗୋଟେ ଯୁଗବୁ ବେଲେ ଭଲ ହେବା। ଇ ଚଷମା ବାଲା ଦେଖ ରେ ବୁଆ, ଚଷମା ପାୱାର କି କେନ୍ତା। ଆହା, ଘରର ଟାଟି ନାହିଁ କରିବୁ ମେଲା, ଘରର ଟାଟି ନା କରିବୁ ମେଲା ଗୋ ସୁରୁ ନନି କୁଟିଲା। ଆରେ ଚୋର ମେଲା ହେଲା ମୋର ଟାଟି ପଶି ଯିବା।
ପାଗଲ ହେଇଗଲେ।
ଚୋର ବେଲେ ଟାଟି ବସିଯିବା।
କଣ ସେ ମେଲା ହବ? ଆରେ ଟାଟି ଓଡ଼େ ହେଲେ ମୋର ଚୋର ପଶି ଯିବା। ତତେ କରି ଦେହବା ଗୁଲୁ ଗୁଲା, ତତେ କରି ଦେହବା ଗୁଲୁ ଗୁଲା ରେ ସୁରୁ ନନି କୁଟିଲା। ରାଧା, ମୁଇଁ ଯାଉଛେ ତାହେଲେ, ଭଲସେ ଥିବ। ହଁ, ଏ ଟିକେ ଦୁର୍ବଳ ହେଲେ।
ହଁ, ଏକ କାଣା ଦୁର୍ବଳ ହେଇଗଲା, ଯ ବୁଢା ବୁଢୀ ହେଲା।
ନାଇଁ ଦୁର୍ବଳ ହେଲା କହୁଛେ, ଖାଲି ତମର ହାତ କହୁଛେ ଯେ ଦୁର୍ବଳ ଦୁର୍ବଳ ହେଇଗଲା କହୁଛେ। ଟାଟା।
ଯ ଯ ଯ, ଟାଟା ଟାଟା।
ଆ ଧରନନି ଧରି ଗାଡ଼ି।
ନାଗ ଦାଦା ଯେବେ କ୍ୟା କରମି?
ତୋର ବହୁ ଟିକେ ଡାକବେ ହଇ କି ପ୍ରାଣନାଥ ଗଷ୍ଟକେ ଯିବ ନେ କହି ଜାନ।
ଯେ ଆଗ ଶୁନା ତ।
ହଇ କି ପ୍ରାଣ ପେରି ହଏ ହଏ ହୋ ଆଜ୍ଞା, ତୁମେ ମୋର ଗଲା ବେଲେ ଡାକଲେ ଯେ ବହୁତ ବଢିଆ ଲାଗଲା।
ହଁ ହଁ, ଯ ଯ, ଭଲେ ଭଲେ ଯିବ।
ହଁ, ହେ ମନର କବାଟ, ହରେ ମନର କବାଟ, ହେ ମନର କବାଟ, ଇତର ମନର କବାଟ, ହେ ମନର କବାଟ ରଖିଥା ଖୋଲି ରେ।
କାଁ କରି ଗୋ?
ହେ ତେଲେନ ପଲିଆ ମନର ଗୁସିଆ, ମନର ଗୁସିଆ ଏବେ ବୋଲି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମେହେର ମୀନା ବଜାର ସେଣ୍ଟର ଆଜ୍ଞା 20 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ,
ଭଗବାନ ମଙ୍ଗଳ କରନ୍ତୁ ବୋଲାନ୍ ଦେଖବାର, ତାଙ୍କର ମୀନା ବଜାର ଝକାଝକ ଝକାଝକ ଚଲୁ ବୋଲାନ୍ ଦେଖବାର।
ହରିବୋଲା ହରିବୋଲା।
ହଏ ହୋ ଆଜ୍ଞା, ଏ ବୁଆ ଶୁଣ ତ, ଶହେ ବି ମୁଇଁ କେନ୍ତା ଲୋକ ତ ଜାନିଛ, କେନ୍ତାଟା ଜାନିଛ ବୁଆ? ଏ ବୁଆ ର ତ ଟିକେ ର, ମୋର ବି ହେନ୍ତା ଲାଗ୍ସି ରେ ପୁଅ। ମୁଇଁ ତ ଏନ୍ତାଟା ଜାନିଛୁ ବୁଆ, ବୁଝିଲୁ କା? ଆହା ହୟ ହୋ, ଆଗ ତ ଢୁଲ ବାଜେ ରାଇ ଝାଇ ରେ ଢୁଲିଆ, ତ ଢୁଲ ବାଜେ ରାଇ ଝାଇ ବୁଆ। ଆଗ ତ ଢୁଲର ତାଲେ ନାଚି କରି ଆମେ ନାଚି ଗାଉଥିମା ଗୀତ, ଢୁଲିଆ ପିଲା ନାଚି ଗାଉଥିମା ଗୀତ। ହେ ହୋ, ହେ ମନର କବାଟ, ହରେ ମନର କବାଟ, ହେ ମନର କବାଟ ରଖିଥା ଖୋଲି ରେ। ହେ ମୋର ମନର ଗୁସିଆ, ମନର ରଜା ହେତେଲନ ପଲିଆ ଏବେ ବୋଲି। ହେ ମନର ଗୁସିଆ, ହେ ମନର ରଜା ଏବେ ବୋଲି। ଝାଇଛି ଅନ୍ଧାର ରାତି ଧକରୁଛେ କରି ଛାତି, ଧକଛି ଅନ୍ଧାର ରାତି ଧକରୁଛେ କରି ଛାତି। ପିଲାମାନେ ବୋ, ପିଲାମାନେ ବୋ, ତୁମର କଥା ମୁଇଁ ମାରୁଛା ଭାଲି ରେ। ହେ ମନର ଗୁସିଆ, ମନର ଗୁସିଆ, ମନର ଯାବେ। ଏ ମାରେ ସେ ମୀନା ବଜାର ବାଲା ଦେଖ, ତମର 50 ଦେଲେ କାଁ ସେ ମନର ଗୁସିଆ ଏବେ ବୋଲି।
ତମର ଦାଦା ପଲାଲେ କି ଅଛନ୍ କାଁ ବୋଲୁଛେ?
ପଲାଲା ନ, ପଲାଲା ନ।
ଏ ଏ ଏକଲାଟା ଭେକଲା ଗୋ।
ଆମ ନନୀକେ ଘା ଉଠାସିନେ କେ
ଉଠା ରେ ମା, ଏକଲାଟା ଉଠା।
ଜେନା ରେ ନନୀ ଉଠ ତଲ ଉଠ ତ।
ମା କା ହେଲା ଲୋ?
ଏ ଆମର ଘରକେ କିଏ କିଏ ଯଦି ପଠେଇଛନ୍ ଗା?
ଯେ କେନ୍ତା କରମି?
ସେମାନେ ଆଇଲେ ତ ଆଇଲେ, ତାଙ୍କର ନାଁ ଗାଁ ଟିକେ ପଚର ତ।
ନାଗା ପଚରାମି ଯେ ନାଗ ବାବୁ।
ହୟ।
ହଁ ହଁ।
ମା ତୁମ ନାଗା ଟିକେ କହ।
ମନ୍ନା ମନ୍ନା ହଉଛି ତ୍ରିନାଥ କଲେଜ, ମୋର ଗାଁ ହଉଛି ଛେଲବାହାଲ।
ମନ ହଉଛେ କାହ୍ନୁଚରଣ ନାୟକ, ମୋର ଗାଁ ହଉଛେ ସେମେଲ ମୁଣ୍ଡା।
ଆଗ ମୁଇଁ ହେ ନାଗା ନି ପଚରେଇ, ଇନକେ ଯେ ନେଇଛ ଇନ ନାଗେ କହ।
କେନ୍ଟା ସେ
ନନ୍ଦ ଯଶୋଦାଙ୍କର ପୁତ୍ର କୃଷ୍ଣଚନ୍ଦ୍ର। ତୋରଟା?
ମାନେ 14 15।
ମୁଇଁ ଆଇଛେ ଗୋପପୁରର।
ମୁଇଁ ଏଇଟା ଖବର ପୁରୁ।
ନାଲ ବହୁ ବାବୁ ଘରେ କୃଷ୍ଣଚନ୍ଦ୍ର ପୁରୀ ଆମର ଘର କେ ଇଛନ।
ହଁ। ମା କୃଷ୍ଣଚନ୍ଦ୍ର ଭଗବାନ ହେଇଛନ୍ ଏଟା।
ହଁ।
କାକ କୃଷ୍ଣ ପିକ କୃଷ୍ଣମ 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 କୁବେ କାହା।
ହେଲା।
କାକ କୃଷ୍ଣ ପିକ କୃଷ୍ଣମ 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 କୁବେ କାହା।
ହଁ।
ବସନ୍ତ ସମ୍ପ୍ରଦେ କୃଷ୍ଣମ କାକ କାକ ପିକ ପିକ।
ହେଲା।
କାକ ମଧ୍ୟ କା କୃଷ୍ଣ କୁହାଯାଏ, ପିକ ମଧ୍ୟ କା କୃଷ୍ଣ କୁହାଯାଏ, ଏଇ ବସନ୍ତ ଋତୁକୁ ମଧ୍ୟ କୃଷ୍ଣ କୁହାଯାଏ।
ହଁ।
ନନୀ କେନ୍ କୃଷ୍ଣ ଆଇଛ ଯେ ମୋର ବହୁ ଘରେ କଥାଟା ପଚରାଲେ କହିପାରବ କାଁ ବୋଲ?
ଓ ଯେ ବାବୁ ଗୋ, ମୋର ବୋହୁ ଘରେ କଥାଟା ପରେ ତୁମେ କହିପାରବ?
ହଁ ହଁ। ଯଦି ଜାଣିଥିବି ସିଓର କହିଦେମି।
ନାଲ ବହୁ।
ହେନ୍ତା କୃଷ୍ଣ ଜନ୍ମ ପଚରାବେ ବୋଲୁଥିବେ ଆର୍ ଶୋଧ ହଉଥିବେ ନେ କେଁ?
ହଁ। କାଣା ସେ ପଚରାବ?
ନନୀ ଆମେ ଅଲଗାଟା ପଚରା ମାନେ କେଁ?
ଓ ବୋ। ହଁ ହଁ।
ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ।
ହଁ।
ଆରେ ମାଇ ବୋଲୁଛୁ ଆର ଘୁରିଆ କରୁଛୁ, ମାଇ ବୋଲୁଛୁ ଆର ଘୁରିଆ କରୁଛୁ, ଇଜତ ମହତର ସବୁ ନେଲୁ। ଛିସ୍। ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ। ମାଇ ବୋଲୁଛୁ ଆର ଘୁରିଆ କରୁଛୁ, ମାଇ ବୋଲୁଛୁ ଆର ଘୁରିଆ କରୁଛୁ, ଇଜତ ମହତ ମୋର ସବୁ ନେଲୁ। ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ। ଯେ ନଣିଲ ସତ୍ୟ ତ୍ରେତା ଦ୍ୱାପର ଇ ତିନି ଯୁଗେ ବାବୁ କାଁ କାଁ ଭୁଲ କରିଥିଲେ, କାଁ କାଁ ପାପ କରିଥିଲେ, ତାଙ୍କର ଚାରିଟା ଜିନିଷ ନେନ ଜାଣିଛ କି ନି?
ଓ ହଁ। ହଁ। କାକଣା ନି ନ। ହଁ।
ଆଗ ସତ୍ୟ ଯୁଗେ ତୁଇ କାଁ ଦୋଷ କଲୁ ଯେ କଲି ଯୁଗେ କାଁ ନାଇଁ। ତ୍ରେତା ଯୁଗେ ତୁଇ କାଁ ଭୁଲ କଲୁ ଯେ କଲି ଯୁଗେ ହାତ ନାଇଁ। ସତ୍ୟ ଯୁଗେ ତୁଇ କାଁ ଦୋଷ କଲୁ ଯେ କଲି ଯୁଗେ କାଁ ନାଇଁ। ତ୍ରେତା ଯୁଗେ ତୁଇ କାଁ ଭୁଲ କଲୁ ଯେ କଲି ଯୁଗେ ହାତ ନାଇଁ। ଗୁଟା ଗୁଟା କରି କହ ବଂଶୀଧାରୀ, ଗୁଟା ଗୁଟା କରି କହ ବଂଶୀଧାରୀ। ଏ ଶୁନଲେ ତୋରି ଜାତି ମୁଇଁ ଭବନ। ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ। ଆର ଦ୍ୱାପର ଯୁଗେ ହରି କା ସାପ୍ୟ ପାଇ କଲି ଯୁଗେ ଆଏ କଥା ନାହିଁ। ଆର୍ କେନେ ହରି କା ଭୁଲ କଲ ଯେ ବାହାଭି ତ ତୁମର ନାହିଁ। ଦ୍ୱାପର ଯୁଗେ ହରି କା ସାପ୍ୟ ପାଇ କଲି ଯୁଗେ ଆଏ କଥା ନାଇଁ। ଆର୍ କାନେ କରି କାଏ ଭୁଲ କଲ ଯେ ପାହାବି ତ ତୁମର ନାଇଁ। ଭୁଲ କଲୁ କି ଭଲ କଲୁ ଯେ, ଭୁଲ କଲୁ କି ଭଲ କଲୁ ଯେ। ହେ ବିପିନ ବଲେ ତୁଇ ଏତେ ସରି ଗେଲୁ, ହେ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ। ନନୀ, ସତ୍ୟ ଯୁଗରେ କାଁ ଭୁଲ କରିଥିଲେ ଯେ ତାଙ୍କର କର୍ଣ୍ଣ ନାଇନ?
ଓ। ହଁ। ହଁ।
ତ୍ରେତୟା ଯୁଗରେ କାଁ ଭୁଲ କରିଥିଲେ ଯେ ତାଙ୍କର ହାତ ନାଇନ? ଦ୍ୱାପର ଯୁଗରେ କାଁ ଭୁଲ କରିଥିଲେ ତାଙ୍କର ଆଖିର ପତା ବି ନାଇନ? ଆର୍ କେନ୍ ଜାଗା ନ କାଣା ଭୁଲ କାଣା ପାପ କରିଥିଲେ ତାଙ୍କର ପାହା ବି ନାଇନ? କାଁ କରି କଲି ଯୁଗରେ ଠୁଟି ଜଗନ୍ନାଥ ହେଇକରି ବସିଛନ୍ ଯେ ସେଟା ଟିକେ ବୁଝାବେ ନାଇଁ କେଁ?
ହୁଁ ହୁଁ।
ଯତ ପଚରେ ଆବ ଯ।
ବାବୁ ଗୋ, ତମେ କାଁ ହେଲା ଛୁଟା ହେଇକରି ବସିଛ ଯେ ଏଇଟା ପରେ ବୁଝେଇ କରି କହ।
ସଖା ମାଇ ମାମୁ ଘର ବୋଲିକରି ଆସିଲା, ସକାଳ ପାଇଲା ନ, କମ ସେ କମ ଦୁଇ ତିନି ହାତେ କହି ପଠାଲେ କହିଦେବ ମୋର ଭଞ୍ଜାକେ ଯେ আসবে ବୋଇଲେ।
ହଁ ହଁ
ଆସିଲା ଯେ କାଇଁ ଭୁଲଟା କଲା?
କିଛି ନାହିଁ।
କମ ସେ କମ ଭଞ୍ଜା ବଚରା ବୋଲିକରି ଘରକେ ଡାକି ନେତେ, ଖଟେ ପକେଇ ଦେତେ, ବସଗ ଭଞ୍ଜା ବୋଲତେ, ପାନ ଗড়େ ଦେତେ, ଗୋଡ଼ ଧୀବ ଯ ବୋଲତେ, ଦୁଃଖର ଗଲା ସୁଖର ଗଲା ଚାହା ପାନି ଟିକେ ବୋଲ।
କଥା।
ତମକୁ କିଏ ଚିହ୍ନିଛେ ଯେ ଗୋ? ହଁ ଗୋ, ତମକୁ କିଏ ଚିହ୍ନିଲା ଯେ? ଇ ଜାନନା ପହଚାନା ରେ ବିନ ବୁଲାଏ ମେହମାନ ତମକୁ କିଏ ଡାକିଥିଲା ଗୋ?
ବୋଇଲେ ମତେ ତୁମେ ନାଇଁ ଚିହ୍ନି ପାରବା
ନାଇଁ ଗୋ ମା, ତମକୁ ଆମେ ନାଇଁ ଚିହ୍ନବା।
ବୋଇଲେ ଏଇଟା କହିଲେ ଚିହ୍ନବ କେ?
ହଁ ଦେଖମା।
ଆଗ ସତ୍ୟ ଯୁଗର କଥା ଶୁଣ ଗୋ ଧନ, ସେ କୁମ୍ଭୀର ଧରିଲା ଗଜ ଚରଣ। ଆଗ ସତ୍ୟ ଯୁଗର କଥା ଶୁଣ ଗୋ ଧନ, ସେ କୁମ୍ଭୀର ଧରିଲା ଗଜ ଚରଣ। ଗଜ ଡାକନ୍ତ ଶୁଭିଲା ମୋ କର୍ଣ୍ଣ, ଚକ୍ର ପେଶି କୁମ୍ଭୀର କଲି ନିଧାନ ଗୋ, କୁମ୍ଭୀରଟି ଦେଲା ଶାପ୍ୟ। ଆରେ ବିନା ଦୋଷେ ମତେ କିମ୍ପାଇ ମାଇଲ ବାବୁରେ, ବିନା ଦୋଷେ ମତେ କିମ୍ପାଇ ମାଇଲ।
ବାସ୍, ଚାପି ଚାପି ମା।
ନ ରହିବ ତୋର କର୍ଣ୍ଣ କଲି ଯୁଗେ, ନ ରହିବ ତୋର କର୍ଣ୍ଣ। ତେଣୁ ନାହିଁ ମୋର କର୍ଣ୍ଣ ହୋ ସୁଜନ, କଲି ଯୁଗେ ନାହିଁ କର୍ଣ୍ଣ। ସତ୍ୟ ଯୁଗରେ ଗଜ ଏବଂ କୁମ୍ଭୀରର ଯୁଦ୍ଧ ଚାଲିଥିଲା ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଜାଗାରେ ଗଜ ଯେତେବେଳେ ଭଗବାନଙ୍କୁ ଡାକିଥିଲା, ଚକ୍ର ପେଶି ଦେଇଥିଲେ ଯେତେବେଳେ ଭଗବାନ, କୁମ୍ଭୀରର ମୃତ୍ୟୁ ହେଇଯାଇଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ଜାଗାରେ କୁମ୍ଭୀର ଶାପ ଦେଇଥିଲା, ମୁଇଁ ତ ମୋର ଖାଦ୍ୟକେ ଖାଉଥିଲି, ମୁଇଁ ତ ତୁମର କିଛି ଖରାପ ନାଇଁ କରି, ତୁମେ ମତେ କାଁ ହେଲା ଯେ ମାରିଲ?
ହଁ ହଁ।
ଯେନ୍ କାନେ ଗଜର ଡାକଟା ଶୁଣିଛ, କଲି ଯୁଗରେ ତୁମର ସେ କାନ ନେଇ ରହେ ପ୍ରଭୁ, ତୁମେ ଭଗବାନ ହେଲେ ବି ମୋର ଅଭିଶାପ୍ୟ ଘେନ ବୋଇଲେ। ଆର୍ କୁମ୍ଭୀର ଅଭିଶାପ୍ୟ ଦେଇଥିଲେ ବୋଲିକିରି କଲି ଯୁଗରେ ଭଗବାନଙ୍କର କର୍ଣ୍ଣ ନାହିଁ।
ବାସ୍ ବାସ୍।
ତାପରେ ବାବୁ ଆଗ ତ୍ରେତାର କଥା ଶୁଣ ଗୋ ଧନ, ସତ୍ୟ ପରେ ଆସିଯିବା ତ୍ରେତୟା।
ହଁ ହଁ।
ଆଗ ତ୍ରେତାର କଥା ଶୁଣ ଗୋ ଧନ, ବାଲି ସୁଗ୍ରୀ ଯୁଦ୍ଧ କରିଲେ ପୁଣ। ଆଗ ଲିମ୍ବ ବୃକ୍ଷ ଉହାଡ଼କୁ ମୁଁ ଗଲି, ଶର ନିକ୍ଷେପି ବାଲି ବଦ୍ଧ କଲି ଯେ ବାଲି ମତେ ଦେଲା ଶାପ୍ୟ।
କାଁ ବୋଲି?
ବାବୁର ଯେଉଁ ହସ୍ତେ ତୁଇ ମତେ ମାରିଥିଲୁ, ବାବୁର ଯେଉଁ ହସ୍ତେ ବାବୁ ତୁ ମତେ ମାରିଲୁ, ନ ରହିବ ତୋର ହସ୍ତ କଲି ଯୁଗେ, ନ ରହିବ ତୋର ହସ୍ତ, ନ ରହିବ ତୋର ହସ୍ତ କଲି ଯୁଗେ ହୋ, ତେଣୁ ନାହିଁ ମୋର ହସ୍ତ।
क्या बात।
ତ୍ରେତୟା ଯୁଗରେ ବାଲି ଆର୍ ସୁଗ୍ରୀ ଯେତେବେଳେ ଝଗଡ଼ା ହଉଥିଲେ ବାବୁ, ସେ ଜାଗାରେ ସୁଗ୍ରୀବଙ୍କର ସହିତ ଯେତେବେଳେ ରାମଚନ୍ଦ୍ର ଭଗବାନ ମିତ୍ରତା ସ୍ଥାପନା କରିଥିଲେ, ଲିମ୍ବ ଉହାଡ଼କେ ଗଲେ ଆଉ ଲୁକି ଲୁକି ବିନା ଦୋଷରେ ଯେତେବେଳେ ବାଲିକେ ବଦ୍ଧ କରିଦେଲେ, ସେ ଜାଗାରେ ବାଲି ଶାପ୍ୟ ଦେଇଥିଲା।
ବାସ୍ ବାସ୍।
ଆମେ ତ ଭାଇକେ ଭାଇ ଲାଗୁଛୁ, ତୁମର ତମେ କିଛି ଖରାପ ନାଇଁ କରି ତ ତୁମେ ମତେ କାଁ ହେଲେ ଯେ ବିନା ଦୋଷେ ମାରିଦେଲ?
ହଁ, ଖରାପ ନି କରି। ବାସ୍ ବାସ୍।
ଭଗବାନ ହେଲେ ବି ତମକୁ ଶାପ ଦଉଛେ, ଯେନ୍ ହସ୍ତରେ ମତେ ମାରିଛ ତୁମର ହେ ହସ୍ତଟା ନେଇ ରହେ ବୋଲେ।
ବାସ୍ ବାସ୍।
ସତ୍ୟ ଗଲା, ତ୍ରେତା ଗଲା, ଆଗ ଦ୍ୱାପର କଥା ଶୁଣ ଗୋ ଧନ, ଦୁର୍ଯ୍ୟୋଧନ ଭୀମ ଯୁଦ୍ଧ କରିଲେ ପୁଣ। ଦ୍ୱାପର ଯୁଗରେ କିଏ କିଏ ଯୁଦ୍ଧ କରିଥିଲେ?
ହଁ ହଁ।
ଭୀମ ଏବଂ ଦୁର୍ଯ୍ୟୋଧନ ବାବୁ। ଆଗ ଦ୍ୱାପର ଯୁଗର କଥା ଶୁଣ ଗୋ ଧନ, ଯୁଦ୍ଧ କରିଲେ ଭୀମ ଦୁର୍ଯ୍ୟୋଧନ, ଗଦା ପିଟଇ ଭୀମ ପ୍ରମାଦ।
क्या बात!
ଯେତେବେଳେ ଗଦା ପିଟୁଛେ ବାବୁ, ଦୁର୍ଯ୍ୟୋଧନ ମରବାର, ସେ ଜାଗାରେ ଭଗବାନ କେନ୍ତା କଲେ?
ହଁ ହଁ। କେନ୍ତା କଲେ?
ଆଗ ଆଖି ଠାରି ଦେଲେ ଜାନୁ ଦେଖାଇ, ତେଣୁ ଜାନୁ ଭଗ୍ନ କଲା ଭୀମ ସେଇ ଗୋ। ଭୀମ ବାବୁ ଯେତେବେଳେ ଆଖି ଠାରି ଦେଲେ, ଆରେ ଜାନୁ ଜଙ୍ଘ ଦେଖିଆ ମାରିଦେବେ ଭୀମକେ, ସେ ଜାଗାରେ ଦୁର୍ଯ୍ୟୋଧନର ଜଙ୍ଘରେ ଗଦା ପିଟି ଦେଇଥିଲା। ଆଗ ଦୁର୍ଯ୍ୟୋଧନ ଦେଲା ଶାପ୍ୟ, ବାବୁରେ ତୁ ଠାରିଲୁ ବୋଲି ଭୀମ ହସ୍ତେ ମଲି, ବାବୁରେ ତୁ ଠାରିଲୁ ବୋଲି ଭୀମ ହସ୍ତେ ମଲି, ନ ରହିବ ଆଖିରେ ପତା କଲି ଯୁଗେ ହୋ, ନ ରହିବ ଆଖିରେ ପତା।
क्या बात! ମଲି।
ସାପ ଦେଉଅଛି ମୁହିଁ ସୁଜନ, ନ ରହିବ ଆଖିରେ ପତା। ଦ୍ୱାପର ଯୁଗରେ ଭୀମ ଆରୁ ଦୁର୍ଯ୍ୟୋଧନରେ ଯେତେବେଳେ ଯୁଦ୍ଧ ଚାଲିଲା, ଭୀମ ଯେତେ ପିଟିଲେ ବି ଦୁର୍ଯ୍ୟୋଧନ ନାଇଁ ମଲା।
ନେ ମଲା।
ସେ ଜାଗାରେ ସମଝଦାର ଆଦମୀକୁ ଇଶାରା କାଫି, ଜାନୁ ଦେଖିର ଯେନ୍ତା ଇଶାରା କରିଦେଲେ ଭଗବାନ, ସେ ଜାଗାରେ ଭୀମ ଯେତେବେଳେ ପିଟି ଦେଇଥିଲା ଦୁର୍ଯ୍ୟୋଧନର ଜଙ୍ଘ ଦେଖିଆ, ଦୁର୍ଯ୍ୟୋଧନ ପିଣ୍ଡରୁ ପ୍ରାଣଟା ଛାଡ଼ିଗଲା।
ଆଚ୍ଛା ଆଚ୍ଛା।
ସେ ଜାଗାରେ ଏଟା ଦୁର୍ଯ୍ୟୋଧନ ଶାପ ଦେଇଥିଲା, ତୁମେ ଏତେ କପଟିଆ ବୋଲିକିରି ମୁଇଁ ଜାଣି ନାଇଁ ଥାଇ, ତୁମେ ହେ ଆଖି ଠାରଲ ବୋଲିକିରି ଆଜି ଭୀମର ହସ୍ତେ ମୁଇଁ ମରିଗଲି।
ଆଚ୍ଛା ଆଚ୍ଛା। ହେ ମତେ ମାରିଦେଲା।
ହେ ଯେନ୍ ଆଖି ମତେ ଠାରିଛ, ଶାପ୍ୟ ଦଉଛେ, କଲି ଯୁଗରେ ତୁମର ଆଖିର ପତା ନାଇଁ ରହେ ଯାଅ ବୋଇଲେ।
ବାସ୍ ବାସ୍।
ସେଥିଲାଗି ବୋଲିକି ଆଖି ଖାଲି ତା ଡୋଗୋ ଡୋଗୋ ଦେଖୁଥିସନ୍, ଆଖିର ପତା ନାଇଁ ନ।
ଦେଖୁଛେ।
ହଁ, ଆଗ ଦ୍ୱାପରରେ ଧର୍ମ ରଖିବା ପାଇଁ କର୍ଣ୍ଣ ପାଖ ଗଲେ ବ୍ରାହ୍ମଣ ହୋଇ, ଆଗ ଦ୍ୱାପରରେ ଧର୍ମ ରଖିବା ପାଇଁ କର୍ଣ୍ଣ ପାଖ ଗଲେ ବ୍ରାହ୍ମଣ ହୋଇ, ଭିକ୍ଷାର ଛଳେ କହିଲି କର୍ଣ୍ଣକୁ, ତୋ ପୁତ୍ରକୁ ମାରି ଦିଅ ଆମ୍ଭକୁ ଯେ, ତୋ ନିଜେ ମାରିବୁ ଜାଣ,
କେନ୍ତା କପଟିଆଟା ନେଇ ହେଇଥିବ ଦେଖ ତ।
ଆର୍ ତୋ ପତ୍ନୀ ରାନ୍ଧିଣା ପରଶିବ ଅନ୍ନ, ବାବୁରେ ତୋ ପତ୍ନୀ ରାନ୍ଧିଣା ପରଶିବ ଅନ୍ନ, ତା ମାଂସରେ ଆମ୍ଭ ମନରେ କର୍ଣ୍ଣ ସତ୍ୟ କରିଅଛୁ ପୁଣ।
ହଁ, ହେଟା ଗୋଟେ କେନ୍ କଥା
ଏ ଧର୍ମକେ ରକ୍ଷା କରିବା ଲାଗି ଭଗବାନ କର୍ଣ୍ଣର ପାଖକେ ବ୍ରାହ୍ମଣ ବେଶରେ ଗଲେ, ଆର୍ କର୍ଣ୍ଣକେ ବୋଇଲେ ପହଲା ଜବାବ କରାଲେ, ଯେତେବେଳେ ସତ ରକ୍ଷା କରିଦେଲା, ତୋର ପୁଅକେ ତୁଇ ନିଜେ ମାରବୁ, ତୋର ପତ୍ନୀ ରାନ୍ଧବା, ସେ ମାଂସରେ ଆମ୍ଭର ମନଟା ଅଛି, ଆର୍ ତୁଇ ସତ୍ୟ କରିଅଛୁ, ତୋର ପୁତ୍ରକେ ମାରିକରି ଦେ ବୋଇଲେ।
ଆଚ୍ଛା ଆଚ୍ଛା। ହଁ ହଁ। କାଁ ବୋଇଲେ? ଆଚ୍ଛା ଆଚ୍ଛା।
ଯେତେବେଳେ ବାବୁ ମାରିକରି ଦେଇଦେଲା, ସେ ଜାଗାରେ ସତ୍ୟବତୀ କେତନି କେତନି ରୋଦନ କଲେ, ଆର୍ ସେ ଜାଗାରେ ସତ୍ୟବତୀ ଶାପ୍ୟ ଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। କାଁ ବୋଇଲେ?
କାଁ ବୋଲି କରି ଆଗ କାନ୍ଦି କାନ୍ଦି କହନ୍ତି କର୍ଣ୍ଣଙ୍କର ପତ୍ନୀ, କାନ୍ଦି କାନ୍ଦି କହନ୍ତି କର୍ଣ୍ଣଙ୍କର ପତ୍ନୀ, କାଁ ବୋଲେ ଜାଣିଛୁ?
କହ କହ। ଆଚ୍ଛା ଆଚ୍ଛା। କାଁ ବୋଇଲେ?
ଯଦି ବ୍ରାହ୍ମଣର ନଥାନ୍ତା ଚରଣ, ସେ କି ଆସିଥାନ୍ତା ଆମ୍ଭରି ଗ୍ରାମ ଯେ, ସେ କି ଆସିଥାନ୍ତା ଆମ୍ଭରି ଗ୍ରାମ।
क्या बात!
ଆଗ ତେଣୁ ଅଭିଶାପ୍ୟ ଦେଲେ, ତେଣୁ ଅଭିଶାପ୍ୟ ଦେଲେ।
କାଁ ବୋଲି କରିଦେଲେ?
ଆରେ କଲି ଯୁଗରେ ତାଙ୍କରି ଶାପରେ ପ୍ରଭୁଙ୍କର ନାହିଁ ପାଦ ହୋ ସୁଜନ, ପ୍ରଭୁଙ୍କର ନାହିଁ ପାଦ, ପ୍ରଭୁଙ୍କର ନାହିଁ ପାଦ ହୋ ସୁଜନ, ପ୍ରଭୁଙ୍କର ନାହିଁ ପାଦ।
ଆହା
ଆଗ ଯଦି ଅବିଶ୍ୱାସ କରୁଛ ମାଇ, ଜଗନ୍ନାଥ କିମ୍ବଦନ୍ତ ଦେଖିବ ଯାଇ, ପୁରାଣ ମତରେ ଯାହା ଅଛି ଗୋ ଲେଖିଛନ୍ତି ମୂର୍ଖ ବିପିନ ସଜନୀ ଗୋ, ତମର ସନ୍ଦେହ ଗଲା କି ମନ।
ଆହା ଆହା ଆହା।
ସଖା, ଇ କଲି ଯୁଗରେ ପୁରାଣ ମତରେ ସେଥିଲାଗି ଭଗବାନଙ୍କର କର୍ଣ୍ଣ ନାହିଁ, ଆଖି ନାହିଁ, ହସ୍ତ ନାହିଁ, ପାଦ ନାହିଁ। ଏଇଟା ଜଗନ୍ନାଥ କିମ୍ବଦନ୍ତୀରେ ପ୍ରମାଣ ସେଟା ବିପିନ ଗୁରୁ ଲେଖା ବାବୁ। ଆଗୋ ଶୁଣ ଶୁଣ ପ୍ରାଣ ଧନ ଦେଇ କରି ମନ, আর ଯାହା ପଚାରୁଛି ମୋହେ ଦେବ ଗୋ ପ୍ରମାଣ। ଆଗ ସତ୍ୟ ତ୍ରେତା ଦ୍ୱାପର କଲି ଆଗ ପ୍ରାଣ ସହି, আর ବ୍ରହ୍ମ ଜ୍ଞାନ କିଏ କିଏ ଜାଣିଥିଲେ ସହି। ସଖା, ଚାରି ଯୁଗରେ ବ୍ରହ୍ମ ଜ୍ଞାନଟା ପ୍ରକୃତରେ କିଏ କିଏ ଜାଣିଥିଲେ ଯଦି ଏ କଥା କହିଦେବେ ଆମେ ବିଟା ମାଇ ଘର ବୋଲିକରି ବିଶ୍ୱାସ କରମୁ।
ଧର ଫୁଲ ନ ଯାବି ଆର୍ କାଁ କରବ, ଗୁଟେ ଝୁଲୁଥିବା ପଡ଼ି ତ ଗଲା କେନ।
ହଁ,
କାଁ ବୋଲୁଛ ଗୋ?
ବ୍ରହ୍ମ ଜ୍ଞାନଟା କିଏ କିଏ ଜାଣିଥିଲେ ଏ କଥା କହିବ ବୋଲେ ମୁଇଁ ବି ମୋର ମାଇଆ ବୋଲିକରି ବିଶ୍ୱାସ କରମୁ।
ତମେ କିଏ ଯେ ତମକୁ କହେମୁ?
ମୁଇଁ ତୁମର ଭଞ୍ଜା ଗୋ,
ଆଗ ତମେ କିଏ ଯେ ତମକୁ କହେ ତୁ?
ତୁମର ଭଞ୍ଜା।
ଓ କାହିଁର ଭଞ୍ଜାର କାହିଁର ଗଞ୍ଜା? ଗଞ୍ଜା ପଟେ ଯଦି ଥିତେ ବୋଲେ ଏଇ ମଙ୍ଗଳା
ଇ ମଲମଲିଆ ଝଲମଲିଆ ଗୁଞ୍ଜମଲିଆ ମଜୁର ଟୁଲିଆ ତୁମର ଭଞ୍ଜା।
ଇଟା ମୋର ଭଞ୍ଜା ପୀର ଦିଶୁଛ ରେ, ଏମାନଙ୍କର ଆଇକି ଦେଖେ ଆସ ଶୁଇ ପଡଲେ ନ।
କେନ୍ତା ଭଞ୍ଜା
ଚେତା କହିଲା ସୁରେ ମନ, ଚେତା କହିଲା ସୁରେ ମନ, ନାଇଁ ରହେ ତୋର ଧନ ଜୀବନ, ଟାନ କରସୁ କେତେ ଆସବା କାଲ ଧରବା ବାଲ ପଡବୁ ଜମର ହାତେ, ହିସା କପଟ ଦାରି ଚୁରି ମନ ଭିତରେ ଅଛେ ପୁରୀ ଠିକ ରଖିତା ଆସ, ଯେନ୍ତା ଆଇଛୁ ହେନ୍ତା ପଲାବୁ, ହେଜାରେ ତୋର କେ ପିନ୍ଧଲା ବସନ ମେନେ ରହେ ତୋର। ବାଲ୍ମୀକି ମୁନି ସରଳା ଦାସ, ବ୍ୟାସଦେବ ମୁନି ପକାଲେ ଫାସ, ଚେରମୁର କେ ଭରି ଶୁଣି ହେଇକିରି ଭାଟି ବନାଲେ ମତ କଲେ ତିଆରି, ଯେନ୍ତା ମତ ତିଆରି ହେଲା ସଂସାର ଯାକ ମହକି ଗଲା, ପହଞ୍ଚି ପଲେ ଲୁକେ, କେ ପିଲା ବୁତଲେ ଶିଶରେ କେ ପିଲା ଢୁକେ, ସନକ ଜନକ ଭୂଷଣ୍ଡ ପକ୍ଷୀ ଉଦ୍ଧବ ଅକ୍ରୁର ନାରଦ ଦେଖି ସେ ମତକେ ଦେଲେ ଚାଖି, ଥରେ ଦେଲେ ଚାଖି ଯେ ନିଶା ଯୁଗ ଯୁଗ ନେଇଗଲା ଫାକି, ସେ ମତକେ ପାଶରି ନେଲ ଆରି ମହୁଲି ମଦେ ଘାଟି ଘେଲ, ଠିକ ରଖିତା ଆସ ଯେନ୍ତା ଆଇଛୁ ହେନ୍ତା ପଲାବୁ, ହେଜାନ ତୋର କି ପିନ୍ଧଲା ବସନ ମିନି ରହେ ତୋର।
କାଁ ମତ ଗୋ, କାଁ ମତ, କାଁ ମତ, ସେ ମତ କେନ୍ତା?
ସେ ମଦ କେନ୍ଟା?
କେନ୍ତା ମାଛି ଦୁଇଟା ବୁଢୀ ହେଇଛ ଦେଖ ତ ଜି।
ନାଇଁ ନା, ସେ ମଦ କେନ୍ଟା?
କେନ୍ତା ସେ କହ?
ହେଟା ହରିର ରସ, ହେମାନଙ୍କୁ ହରିର ରସ ଲାଗିଥିଲା। ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହେନ୍ତା ବୋଲୁଥିଲା। ଇ ପିଲା କେନୁ ଗଞ୍ଜେଇ ଛାକେ କେନୁ ପାଞ୍ଚ ଦୁଇଟା ପିକିର ପଲେଇଛନ୍, ଆର୍ ଆମେ କୃଷ୍ଣ ଭଗବାନ ଆଇଛେ ବୋଲୁଛନ୍, ଆର୍ ମତେ ପ୍ରଶ୍ନ ପଚରଉଛନ୍,
ସଖା, ଆମେ ପରେ ମଦ ପିଇକି ରହିଛୁ, ଆମେ ମଦୁଆ।
ଆମେ ପରେ ଗଞ୍ଜା ଖାଇକି ଯାଇଛୁ, ଆମେ ଗଞ୍ଜା।
ଆର୍
ମାଇ ଘରେ ଯେନ୍ତା ମହାଭାରତରୁ ପଦେ କହିଲେ, ଆମେ ବି ଛାଡ଼ମା ମହାଭାରତରୁ ପଦେ।
ହଁ ହଁ, ଛାଡ଼ ପୁରା।
ଶୁଣ ଶୁଣ ସଭାଜନ ଝିମଟି ଖେଲର କଥା,
କୁରୁ ପାଣ୍ଡବ ଖେଳ ଖେଳାଲୋ ହେଲୁ ହେଲା ଜିତା।
କୁରୁ ପାଣ୍ଡବକେ ଖେଲ ଖେଲାଲୋ ହେଲେ ହରା ଜିତା।
ହଁ ହଁ,
ରେ ରେ କାର କରି ଆଲା ଦୁସା ଗରବ କରି ମନେ, ପହଲା ଦୁସା ଆଲା ରାଗେ ରେ ରେ କାର କରି ବେଗେ ଗରବ କରି ମନେ, ଯୁଧିଷ୍ଠିରକେ ପକାଲା ବିଧା ଯେତର ଛିତ୍ରି ପଡଲା ଠାନେ।
ମାନେ
ନିଜର ଦଲକେ ଦୁସା ଗଲା, ଉଷା ଥିଲା ଭୀମ ପଡଲା ଉଠି, ଏକେଇ ପାରେ କେ କୁରୁ ଦଲକେ ସବକୁ ଦେଲା କୁଟି।
ହଁ, ଦୁର୍ଯ୍ୟୋଧନ ଯେ ଉଷା ଥିଲା ସେ
ଓଏ, କାହା କୁଟବ ତମେ ରହିଛା?
କର୍ଣ୍ଣ ଦୁସା ଦୁର୍ଯ୍ୟୋଧନ ଯେତେ ଥିଲେ ଅତକା ଗୁଟେ ଗୋଦାତି ଭୀମ ପିଲା
ବାବା ହେଲେ ଅଚେତନ। ହଁ ହଁ, सबको ଗଲା ଛେଟକା,
କାହାକେ ତୁମେ ଛେତକା କରବ?
ତମକୁ,
ତମକୁ ଛେଟକା କରମୁ।
ସିରେ ତୋର ଥୁ ଛିଦ୍ରୁଛେ।
ଆମକେ ଛେତକା କରି ଆଇଛ ଆମକେ ତମେ ଭାଗ, ତମେ ତ ମ୍ୟାଜିକ ସେ ଲଢେଇ କରି ଆଇଛ, ତମକୁ ଲାଜ ଲାଗବାର କଥା ଗୋ।
ହଁ ତମକୁ ଛଟକା କରମୁ ଆଜି। କାଁ ହେଲା ଯେ ମତେ ଲାଗେ?
ତମର ମାନେ ତମେ ଭାବୁଛ ବାଘ ଏ ବୋଲିକରି କଣ?
ହଁ,
ଆଗ ମା ମାନେ ବାଘ ଦେଖିଛ? ଦେଖ ଗୋ, ମ୍ୟାଜିକ ଗୋଟେ ସେ ଲଢେଇ କରି ଆଇଛେ ବାଘ ଦେଖ ବାଘ।
ହେଟା ତୁମେ ଲଢେଇ କରୁଛ, ଆମେ ଲଢେଇ ନି କରବା।
ତମେ ବାଘ ନାଇଁ ସେ ଗୋ, ତମେ କାଣା କହେମି?
କାଣା କହ?
ଆଗ ସୁରୁ ସୁରୁ ପିତା କୁତୁରି, ଆଗ ସୁରୁ ସୁରୁ ପିତା କୁତୁରି ସାରି ହେବ କାଏ ମାଗୁର ଝୁଲେ, ଆଗ କୁଆ କେନ କୁଇଲି ହେବେ ଗୋ କା କା କରୁଥିଲେ, ଆଗ କୁଆ କେନ କୁଇଲି ହେବେ ଗୋ କା କରୁଥିଲେ।
ଶୁଣ ତ, ଗୋଟେ କଥା କହିମି, ଯମୁନାର ପାନ କେନ୍ତା ଦିଶି ଦେଖିଛ?
କାଣା ଗୋ? କେନ୍ତା ଦିଶି ଗୋ?
ନାଇଁ, କେନ୍ତା ଦିଶି ଯମୁନାର ପାନ?
ହଁ,
କଲା ଦିଶି। ହେ କଲା ପାନ କେ କେନ୍ତା ମନ କର ସାର୍ ଉଧଲି ଉଧଲି ଆସ ଜାଣିଛ?
ଇବା କାଁ ହେଲା ଗାଧନୁ ଜି?
କେନ୍ତା ସେ କଲା ଲୋକ ବାନୁଛ ତୁମେ? ହେ କଲା କାଁ ହେ ଯେ ମାକେ ତୁମର ତ ବାଲ ଅଛେ କଲା, ଆଖିର ପତା ଅଛେ କଲା ଗୋ, ଆର ତୁମେ କଲା କେ ଫିର ନିନ୍ଦା କରୁଛ?
ନନୀ ଇମାନଙ୍କୁ ବୁଝାଇ ଦେଲେ ହେବା ଲୋ। ଇଟା କଥା କେଚର କେଚର କି ଲାଭ ନେ ନନୀ କି ବୋଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏହି ତିନିପୁରରେ କିଏ କିଏ ବ୍ରହ୍ମଜ୍ଞାନ କଥା ଜାଣିଥିଲେ ସେଟା କହିଦମା ନାଇଁ କେନ୍?
ହଁ, ବୁଝେଇ ଦିଅ। ହଁ,
ଆଗ ଶୁଣ ଶୁଣ କଲା କାହ୍ନୁ ହେ ବ୍ରଜ ମୋହନ, ହେ ଶୁଣ ଶୁଣ କଲା କାହ୍ନୁ ହେ ବ୍ରଜ ମୋହନ, ଇ ତିନି ପୁରେ ବ୍ରହ୍ମ ଜ୍ଞାନ ହେ ଜାଣିଥିଲେ 14 ଜଣ। ହେ ତିନି ପୁରେ ବ୍ରହ୍ମ ଜ୍ଞାନ ହେ ଜାଣିଥିଲେ 14 ଜଣ। ଯେ ବାବୁ ଗୋ,
ତିନି ପୁରରେ 14 ଜଣ ବୋଇଲେ ନା ଗଣବୁ, 14ଟା ଲୋକର ନା।
ଆଗ ତମେ ଖାତା ଡୋର ଧରିକି ଥ, ଏଟା ରେଡିଓ ଥରେ ଭାଷଣ ଦେବା ନି ଏଁ ସତେ କେ?
କାଛିର ବରିଆ ବୁଠିଆ। ହଁ
ଆଗ ସୁଖ ଦେବ ଯେ ସନକ ହେ ଦେଖ ବଶିଷ୍ଠ ଯେ ଋଷି, ହେ ସୁଖ ଦେବ ଯେ ସନକ ହେ ଦେଖ ବଶିଷ୍ଠ ଯେ ଋଷି, ହେ ଅଙ୍କିରା ଯେ ବିଶ୍ୱାମିତ୍ର ହେ ଦେଖ ଜନକ ମହର୍ଷି। ଆଗ ମର୍ଛ ଇନ୍ଦ୍ର ଜଗୁରେଖ ହେ ଜାଣିଥିଲେ ବ୍ରହ୍ମ ଜ୍ଞାନ, ହେ ଅନନ୍ତ ନାମ ରାଜନ ହେ ଜାଣିଥିଲେ ପାତାଲେଣ। ଆଗ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେ ଦେଖ ଗୋ ମାତା ଆବର, ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେ ଦେଖ ଗୋ ମାତା ଆବର, ଏ ହରିବଂଶ ତୃତୀୟ ଖଣ୍ଡ ହେ ତୁମେ ଦେଖ ବେଣୁଧର। ଯେ ବାବୁ ଗୋ, ବିଶ୍ୱାସ ଲାଗଲା କି ନାଇଁ ଲାଗଲା?
ହଁ ହଁ, ଲାଗଲା। ନାଇଁ ନାଇଁ, ହରିବଂଶ ଯେହେତୁ ପ୍ରମାଣ ଦେଲ ଲାଗଲା।
ସତେ କେ ନନୀ ମୋର ଭଞ୍ଜା ଭଲ ଅଛନ୍ ଲୋ, ଯେନ୍ଟା କହିଲେ ମାନି ଯାଉଛନ୍।
ହଁ ହଁ,
ସେ ଗୁଟା ଆଉ ଗୁଟା କୋକରା ଜୁରିଆ ଆସନ୍ ଯେ ମୁଇଁ ଯେନ୍ଟା କହିଲେ ବି ନି ମାନନ୍। ଦେଖ ତ ଜି, ନିଜର ପାଟି ନ ଅଛନ୍ ନେ ମାନନ୍, ବାବୁ ପରକରେ ମାନୁଛନ୍।
ହେଲା କା ବେଲା ବେଲା ହେଲା ନ ବୋଲେ।
ଏମା ଶୁଣି ରାଧିକା ହଇଲେ ମୌର।
ଓହୋ, ମଦନ ମାରତେ ନନ୍ଦନ ନନ୍ଦନ, আর রাগে କବାଟକୁ ମାଇଲେ ଲାତେ, আর ପିପିଲା ଖଞ୍ଜରେ ଗଲି ସହିତେ ଶ୍ୟାମ ଭିତରକୁ ଗଲେ। ଆଗ ଉଠ ରହି ବୋଲିବେନି ଭୁଜ ତୋଲି, ଆଗ ଉଠ ରହି ବୋଲିବେନି ଭୁଜ ତୋଲି, ନାରାୟଣ ହରି ପଲଙ୍କ ପରେ ବସି।